Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ଯେତିକି ବି କ୍ୱେଶ୍ଚନ୍ ଅଛି, ଆଜିର ସବୁଯାକ ତଗଡ଼ା ଲେଭେଲର କ୍ୱେଶ୍ଚନ୍ ଅଛି, ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ଅଛି। ଆଉ OSSSCରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି ସାଇନ୍ସରୁ। ଆଉ 25 ମାର୍କ ଆପଣଙ୍କର ଯେହେତୁ ଏଇଟା ପଡ଼ୁଛି କେବଳ ସାଇନ୍ସ, ତେଣୁ ସାଇନ୍ସ ଟପିକ୍ଟା ନିହାତି ଇମ୍ପୋର୍ଟାଣ୍ଟ ରହିଯିବ। ତେଣୁ ଆମେ ପ୍ରଥମେ ଭୌତିକ ବିଜ୍ଞାନକୁ ଡିସ୍କସ୍ କରିବା, ତାପରେ ଆମେ ଯିବା ଜୀବବିଜ୍ଞାନ ଆଡ଼କୁ। ଠିକ୍ ହେଲା? ଆପଣଙ୍କର ସିଲାବସ୍ ରହିଛି 10th ପର୍ଯ୍ୟନ୍ତ, ଠିକ୍ ହେଲା? ତେଣୁ ଯାହା ବି କ୍ୱେଶ୍ଚନ୍ ଅଛି ସେ ସବୁଯାକ ଇମ୍ପୋର୍ଟାଣ୍ଟ। ତେଣୁ କନସେପ୍ଟ କ୍ଲିୟର କରନ୍ତୁ ଆଉ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆପଣ ଜାଣିପାରିବେ ଆପଣଙ୍କର ବହୁତ ସାରା କନସେପ୍ଟ କ୍ଲିୟର ହେଇଯାଇଥିବ। ଓକେ, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, the light from a distance object on passing through the convex lens. ଦେଖନ୍ତୁ, ଗୋଟେ କନଭେକ୍ସ ଲେନ୍ସ ଅଛି, ବୁଝିହେଉଛି? ଉତ୍ତଳ ଲେନ୍ସ, କନଭେକ୍ସ ଜାଣିପାରୁଛନ୍ତି? କନଭେକ୍ସ ଲେନ୍ସରେ ଗୋଟେ ଡିଷ୍ଟାନ୍ସ ଅବଜେକ୍ଟ ଅଛି, ଅର୍ଥାତ୍ ଦୂରରେ ଅବଜେକ୍ଟ ଅଛି, ଆଉ ତା ଦେହରୁ କ'ଣ ହେଇଛି ନା ଲାଇଟ୍ ଆସୁଛି। ଅର୍ଥାତ୍ ଲାଇଟ୍ର ସୋର୍ସ ହେଉଛି ବହୁତ ଦୂରରେ, ଅର୍ଥାତ୍ ଆମେ ଏଠି ଇନଫିନିଟି ନେଇଯାଇପାରିବା, ଠିକ୍ ହେଲା? ତାହେଲେ ସେପଟୁ ଯେତେବେଳେ ଲାଇଟ୍ ଆସୁଛି କେଉଁ ଲେନ୍ସ ଦେଇକି ନା କନଭେକ୍ସ ଲେନ୍ସ ଦେଇକି, ହେଲା? କନଭେକ୍ସ ଲେନ୍ସ ହେଲା ଆପଣଙ୍କର ଉତ୍ତଳ ଲେନ୍ସ ଦେଇକି ଯେତେବେଳେ ଡିଷ୍ଟାନ୍ସ ଅବଜେକ୍ଟରୁ ଆସୁଛି, ହେଲା, ଲାଇଟ୍ଟା, ତାହେଲେ ସେଇଟା କ'ଣ ହେବ? ଏଠି ଏଫ୍ ଦେଇଛି ଫୋକାଲ୍ ଲେନ୍ଥ, ତାହେଲେ ଏଇଟା କନଭର୍ଜେସ୍ ଆଟ୍ 2F, ଏଇଟା ଯାଇକି 2Fରେ କନଭର୍ଜ ହେବ ନା appear to diverge from focus, ଫୋକସ୍ରୁ ବାହାରିଲା ପରିକା ଜଣାପଡ଼ିବ, ନା କନଭର୍ଜେସ୍ ଆଟ୍ ଫୋକସ୍, ଫୋକସ୍ରେ ଯାଇକି କନଭର୍ଜ ହେଇଯିବ, ନା appear to diverge from 2F ବା 2F ଠାରୁ ସେଇଟା ଡାଇଭର୍ସ ହେଲା ପରିକା ଜଣାପଡ଼ିବ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଇମେଜ୍ ଦୂରରୁ ଆସୁଛି, ହେଲା, ସେ ସମୟରେ ଅବଜେକ୍ଟ ସବୁବେଳେ କ'ଣ ହେବ ନା ଆପଣଙ୍କର ଏଇ ଯେଉଁ ଲାଇଟ୍ ଆସୁନି, ସେ ଗୋଟେ ପଏଣ୍ଟରେ ମିଟ୍ ହେବ, ଯେଉଁଟାକୁ ଆମେ କ'ଣ କହୁଛେ? ଫୋକସ୍ କହୁଛେ, ହେଲା? ଇନଫିନିଟିରୁ ବା ଯେଉଁଟା ଆପଣଙ୍କର ରହିଛି କ'ଣ ଇନଫିନିଟି ବା ବହୁତ ଦୂରରୁ ଯେତେବେଳେ ଲାଇଟ୍ଟା ଆସେ, ସେ ଯେତେବେଳେ କନଭେକ୍ସ ଲେନ୍ସ ଦ୍ୱାରା ସେ ପାସ୍ ହୁଏ, ସେ ସମୟରେ ସେ ଗୋଟେ ପଏଣ୍ଟରେ ଯାଇକି ମିଟ୍ ହୁଏ, ତାକୁ କହନ୍ତି ଆମର ଫୋକସ୍, ଠିକ୍ ହେଲା? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର appears to converge at focus. ଦେଖନ୍ତୁ, କନଭର୍ସ କେଉଁଠି ଦେଇଛି? ଅପସନ୍ ନମ୍ବର ସି, ସେ ଫୋକସ୍ରେ ଯାଇକି କନଭର୍ସ ହେବ। ୟା ଜାଗାରେ ଯଦି ଆପଣଙ୍କର ହେଇଥାନ୍ତା ଏଇଟା କନକେଭ୍ ଲେନ୍ସ, କନକେଭ୍ ଲେନ୍ସ ଆପଣଙ୍କର ହେଇଥାନ୍ତା ଯଦି, ତାହେଲେ ଏଇଟା ଏମିତି ଦେଖାଯାଇଥାନ୍ତା, ହେଲା? ଏପରି ବାହାରିଲା ପରିକା ଲାଗିଥାନ୍ତା, ସେଇଟା ହେଇଯାଇଥାନ୍ତା ଆପଣଙ୍କର appears to diverge from focus. ଏଠି ଆନ୍ସର୍ ହେଇଯିବ ଆପଣଙ୍କର କନଭର୍ଜେସ୍ ଆଟ୍ ଫୋକସ୍। ବୁଝିହେଲା ନା? ଇନଫିନିଟିରୁ ଯେତେବେଳେ ଲାଇଟ୍ ଆସିବ ଆଉ ସେଇଟା କନଭେକ୍ସ ଲେନ୍ସ ଦେଇକି ଯିବ, ସେ ସମୟରେ ସବୁବେଳେ ସେ ଯାଇକି ସବୁ ଲାଇଟ୍ ଫୋକସ୍ରେ ମିଟ୍ କରିବେ। Okay, so option C, converges at focus, option C ହେଇଯିବ ବିଲକୁଲ ସଠିକ୍ answer. Next question, what does the tangent at any point on magnetic field lines indicate? ଦେଖନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡରେ ଯଦି ଆମେ ଟ୍ୟାନଜେଣ୍ଟ ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ସେ କାହାର ଡିରେକ୍ସନକୁ ବତେଇବ? ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ ନା ଡିରେକ୍ସନ୍ ଅଫ୍ ଫୋର୍ସ ନା ଡିରେକ୍ସନ୍ ଅଫ୍ କରେଣ୍ଟ ନା ଡିରେକ୍ସନ୍ ଅଫ୍ ଇଣ୍ଡ୍ୟୁସ୍ଡ କରେଣ୍ଟ? ତାହେଲେ ଇଣ୍ଡ୍ୟୁସ୍ଡ କରେଣ୍ଟ ନା ମ୍ୟାଗ୍ନେଟିକ୍ ଫିଲ୍ଡ? ଦେଖନ୍ତୁ, ଯେତେବେଳେ ଆପଣ ଚୁମ୍ବକକୁ ଗୋଟେ ରଖନ୍ତି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ ନା ନାହିଁ? ତାହେଲେ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡରେ ଆମେ ଯଦି ଗୋଟେ ଟ୍ୟାନଜେଣ୍ଟକୁ ଡ୍ର କରିବା, ଠିକ୍ ହେଲା? ମନେ କରନ୍ତୁ ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ, ଆମେ କ'ଣ କରିବା? ଗୋଟେ ଟ୍ୟାନଜେଣ୍ଟକୁ ଡ୍ର କରିବା। ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା। ଏଠି ଗୋଟେ ଟ୍ୟାନଜେଣ୍ଟ ଡ୍ର କରିବା ବା ସ୍ପର୍ଶକ ଅଙ୍କନ କରିବା, ଏ ସ୍ପର୍ଶକଟା କାହାର ଦିଗ ହେବ? ଆନ୍ସର୍ ହେଇଯିବ ଆପଣଙ୍କର ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡର ହିଁ ଡିରେକ୍ସନ୍ ହେବ, ବୁଝିପାରୁଛନ୍ତି? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଏଇଟା ରହିଛି ଆପଣଙ୍କର ବିଦ୍ୟୁତ ଚାପ୍ଟରରୁ। Which of the following terms does not represent electrical power in circuit? ଆଚ୍ଛା, କେଉଁଟି ପାୱାରର ସୂତ୍ର ନୁହେଁ ବା ପାୱାରକୁ ଇଣ୍ଡିକେଟ୍ କରୁନାହିଁ? ଦେଖନ୍ତୁ, ଆମେ ଜାଣିଛୁ power P is equal to W by T ନା ନାହିଁ? Power P is equal to V square by R ମଧ୍ୟ, ସେହିପରି power P is equal to VI ମଧ୍ୟ। ଦେଖନ୍ତୁ, ବହୁତ ସାରା ଫର୍ମୁଲା ରହିଛି ଆପଣଙ୍କର ପାୱାର ବାହାର କରିବା ପାଇଁ। P is equal to W by T ମଧ୍ୟ, P is equal to VI ମଧ୍ୟ, P is equal to V square by R ମଧ୍ୟ, ଠିକ୍ ହେଲା? ତା ସହିତ ଆପଣଙ୍କର P is equal to I square R ମଧ୍ୟ, but P is equal to I R square ନୁହେଁ। ଆପଣଙ୍କର ଯେଉଁ ଅପସନ୍ ସି ଅଛି ସେଇଟା ହେଇଯିବ କରେକ୍ଟ, କାରଣ P is equal to I square R, I square R, I R square ନୁହେଁ। ତେଣୁ ଆପଣଙ୍କର ଅପସନ୍ ସି ହେବ କରେକ୍ଟ। ଇଏ ସବୁଯାକ ଫର୍ମୁଲା ଆପଣ ନିହାତି ଭାବରେ ମନେ ରଖନ୍ତୁ। ଆଗକୁ ଯିବା। ଆସର୍ସନ୍ ଦେଇଛି, the equation V is equal to IR. ଦେଖନ୍ତୁ, ଏଇଟା ହେଉଛି ଓମ୍ସ ଲ ନା, V is equal to IR, ଠିକ୍ ହେଲା? ଯେଉଁଠି V is proportional to I ଆଉ R ହେଉଛି Ohm's constant, does not apply to those conducting device that do not obey Ohm's law. ଦେଖନ୍ତୁ, ଆସର୍ସନ୍ ଆଉ ରିଜନିଂରୁ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଏଇଟା ରହିଛି ଆସର୍ସନ୍ ଆଉ ଏଇଟା ହେଉଛି ଆର ରିଜନ୍।
ହେଲା, ଆପଣଙ୍କୁ ଦେଖିବାର ଅଛି, ଯଦି ସେ ଦୁଇଟା ଆସର୍ସନ୍ ଆଉ ରିଜନ୍ ଠିକ୍ ହେଇଥାଏ, ତାହେଲେ ଆମେ ଲଗେଇବା A and R are true। ଆଉ ଇଏ ଯଦି ୟାକୁ ଠିକ୍ ସେ ଏକ୍ସପ୍ଲେନ୍ କରୁଥାଏ, ତାହେଲେ ଆମେ କହିବା କି R is correct explanation of A। ଆଉ ଯେତେବେଳେ ଇଏ ଦୁଇଟା ଠିକ୍ ହେଇଥିବ କିମ୍ବା ଆର୍ଟା ୟାର ଏକ୍ସପ୍ଲାନେସନ୍ କରୁନଥିବ, ସେତେବେଳେ ଆମେ ବି ଅପସନ୍ ସହିତ ଯିବା। ଇଏ ଦୁଇଟା ଠିକ୍, ବଟ୍ ଆର୍ ୟାର ଠିକ୍ ଏକ୍ସପ୍ଲାନେସନ୍ ନୁହଁ, କିମ୍ବା ଆପଣଙ୍କର ଏ ଠିକ୍, ବି ଆର୍ ଭୁଲ, କିମ୍ବା ଏ ଭୁଲ, ଆର୍ ଠିକ୍। ଏହିପରି ଭାବରେ ଆପଣ ଜାଣିବେ। ପ୍ରଥମେ ପଢ଼ି ଦିଅନ୍ତୁ ପ୍ରଶ୍ନକୁ। ପ୍ରଶ୍ନ ଆପଣଙ୍କର ଅଛି, ଆସର୍ସନ୍ କ'ଣ କହୁଛି? The equation V is equal to IR does not apply to those conducting device that do not obey Ohm's law. ଦେଖନ୍ତୁ, ଆକ୍ଚୁଆଲି ଦୁଇ ପ୍ରକାର ଅବଜେକ୍ଟ ଥାନ୍ତି। କିଛି ଅବଜେକ୍ଟ ଏମିତି ଥାନ୍ତି ଯେଉଁମାନେ କି ଓମ୍ସ ଲକୁ ଫଲୋ କରନ୍ତି, ଅର୍ଥାତ୍ ଯେଉଁଥିରେ କି I is proportional to କ'ଣ ଭି ୟା V is proportional to I। But କିଛି ଏମିତି ବି ଅବଜେକ୍ଟ ଥାନ୍ତି ଯେଉଁମାନେ ଓମ୍ସ ଲକୁ ଫଲୋ କରନ୍ତି ନାହିଁ, ଠିକ୍ ହେଲା? ସେ କିଛି ଥାନ୍ତି, କିଛି ମାତ୍ରାରେ ସେମିତି ମଧ୍ୟ ଥାନ୍ତି, ଠିକ୍ ହେଲା? ତାହେଲେ ପ୍ରଥମ ଅପସନ୍ ଆପଣଙ୍କର ଯେଉଁ ଆସର୍ସନ୍ଟା ସେ ଠିକ୍ ଅଛି। The equation V is equal to IR does not apply to those conducting device that do not obey Ohm's law. ଏଇଟା ବିଲକୁଲ ଠିକ୍ ଅଛି। ରିଜନ୍ ପଢ଼ିବା। ରିଜନ୍ ରହିଛି, V is equal to IR is a statement of Ohm's law. ଏ ଯେଉଁ V is equal to IR, ସେଇଟା ହେଉଛି ଓମ୍ସ ଲର କ'ଣ ଗୋଟେ ଷ୍ଟେଟମେଣ୍ଟ। ତାହେଲେ ଇଏ ଦୁଇଟା ହିଁ ଠିକ୍ ଅଛି। ଆଉ ଦେଖିବା ଏଟା କାହାକୁ ଏକ୍ସପ୍ଲେନ୍ କରୁଛି ନା ନାହିଁ। ଦେଖନ୍ତୁ, ଯେଉଁ ପ୍ରଥମ ଆସର୍ସନ୍ ଅଛି ସେ ସେଇଆ ଉପରେ ହିଁ କହୁଛି କି V is equal to IR ଯେଉଁଟା ମାନିବ ସେଇଟା ହିଁ ଓମ୍ସ ଲ ହେବ। ଯେହେତୁ ଏଠି କିଛି ମାନୁନାହାନ୍ତି, ତେଣୁ ସେମାନେ ଓମ୍ସ ଲ ନାହାନ୍ତି। ତାହେଲେ ଆମେ କହିପାରିବା ଅପସନ୍ ଏ ଏଠି ହେଇଯିବ ବିଲକୁଲ ସଠିକ୍ answer. Both A and R are true. ବିଲକୁଲ ଏ ଦୁଇଟା ହିଁ ଠିକ୍ ଅଛନ୍ତି। ତା ସହ ଆର୍ ଯେଉଁ ଅଛି ରିଜନ୍ଟା ସେ ବିଲକୁଲ ତାକୁ ଏକ୍ସପ୍ଲେନ୍ ମଧ୍ୟ କରୁଛି, ଠିକ୍ ହେଲା? R is correct explanation of A. Okay, ଦେଖିବା ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଟିକେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି ଆପ୍ଲିକେସନ୍ ବେସ୍, ଟିକେ ୟାକୁ ଧ୍ୟାନ ଦେବେ। ଇନ୍ your laboratory, ମନେ କରନ୍ତୁ ଆପଣ ଲ୍ୟାବ୍ରେ ଅଛନ୍ତି, you trace the path of light ray through a glass slab. ଆପଣ ଆୟତାକାର କାଚ ସ୍ଲାବ୍ ଜାଣିଛନ୍ତି, ଦଶମରେ ଅଛି, ଠିକ୍ ହେଲା? ପ୍ରତିସରଣାଙ୍କ ଏଠି ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଜାଣିଥିବେ ତାହେଲେ ଇଜିଲି ଆପଣ କରିଦେବେ। ତାହେଲେ କାଚ ସ୍ଲାବ୍ ଅଛି, ଗ୍ଲାସ୍ ସ୍ଲାବ୍ ଅଛି, for a different value of angle of incidence I, and each case measure the value of corresponding angle of refraction R and angle of emergence E. ତାହେଲେ ଏଠି ଆମେ ଜାଣିଛେ ଏପଟୁ ଯେଉଁ ଲାଇଟ୍ଟା ଆସୁଛି ସେଇଟା ହେଉଛି ଆଙ୍ଗେଲ୍ ଅଫ୍ ଇନସିଡେନ୍ସ, ଓକେ? ଏଠି ଯେଉଁ ନର୍ମାଲ ସହିତ ସେ ଆଙ୍ଗେଲ୍ କରିବ ସେଟା ହେଉଛି ଆଙ୍ଗେଲ୍ ଅଫ୍ ଇନସିଡେନ୍ସ, ଓକେ? ତାପରେ ଏହିପରି ଭାବରେ ସେ କ'ଣ ହେବ ନା ନର୍ମାଲ ଆଡ଼କୁ ଆସିବ, ଠିକ୍ ହେଲା? ତାପରେ ଏପଟୁ ଯେଉଁ ଲାଇଟ୍ଟା ବାହାରିବ ସେ ହେଉଛି angle of emergence, okay, E। ଏପଟ ଯେଉଁ ରହିବ ସେଟା ହେଉଛି ଆର୍, ଆଉ ଏଠି ଯେଉଁ ହେଲା ଏଟା ହେଉଛି ଆଇ। ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ସବୁବେଳେ ଆମେ ଜାଣିଛେ ଯେଉଁ ଆଇଟା ରହିଛି, ଏଇଟା ରହିଛି ଆଇ, ଇଏ ଆର୍ ଠାରୁ ସବୁବେଳେ କ'ଣ ହେବ? ବଡ଼ ହେବ। କାରଣ ଯେଉଁ ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ ଆର୍ ରହିନି କି, ସେ କ'ଣ ହୁଏ, ଯେତେବେଳେ କାଚ ସ୍ଲାବ୍ରେ ପ୍ରବେଶ କରିବ ଲାଇଟ୍ଟା, ସେ ନର୍ମାଲ ଆଡ଼କୁ ପଳେଇ ଆସିବ। ଯେହେତୁ ସେ ନର୍ମାଲ ଆଡ଼କୁ ପଳେଇ ଆସୁଛି, ତେଣୁ କ'ଣ ହେବ? ତା'ର ଆଙ୍ଗେଲଟା କମିଯିବ, ବୁଝିହେଉଛି? ତେଣୁ ଆଇଟା ବଢ଼ିଯିବ। ଏଇଟା ପ୍ରତିସରଣାଙ୍କ ଉପରେ ଫ୍ୟାକ୍ଟର ଅଛି, କାରଣ ଏଇଟା ହେଉଛି ଆପଣଙ୍କର ବାୟୁ ମାଧ୍ୟମ ଆଉ ଏଇଟା ହେଉଛି କାଚ ମାଧ୍ୟମ, ବୁଝିହେଉଛି? ଯେତେବେଳେ ଲାଇଟ୍ଟା ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଯିବ, ହେଲା, ତାହେଲେ ଏଇଟା କ'ଣ ହେଉଛି? ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସୁଛି। ତାହେଲେ କ'ଣ ହେବ? ଇଏ ଯେଉଁ ଲାଇଟ୍ ଅଛି ସେଇଟା ନର୍ମାଲ ଆଡ଼କୁ ଆସିଯିବ, ଅଭିଲମ୍ବ ଆଡ଼କୁ ଆସିବ। ତେଣୁ ୟାର ଆର୍ର ଭ୍ୟାଲ୍ୟୁ କ'ଣ ହେଇଯିବ ନା କମିଯିବ। ପୁଣି ଏଠି କ'ଣ ହେବ? ଯେତେବେଳେ ଇଏ କାଚ ମାଧ୍ୟମରୁ ଏଇଟା ବାୟୁ ମାଧ୍ୟମକୁ ଯେତେବେଳେ ପୁଣି ୱାପସ ଏପଟେ ଯିବ ଇମର୍ଜେଣ୍ଟ ଆଙ୍ଗେଲ କରିକି, ସେତେବେଳେ କ'ଣ ହେବ? ପୁଣି ଇଏ ଅଭିଲମ୍ବ ଠାରୁ ଦୂରେଇ ଯିବ। ଅର୍ଥାତ୍ ଆଙ୍ଗେଲ ଅଫ୍ I ଯେତେ ନା ଆଙ୍ଗେଲ ଅଫ୍ ଏ ଯେଉଁ ଇମର୍ଜେନ୍ସ ଯେଉଁ ରହିଲା ଇ, ସିଏ ମଧ୍ୟ ସମାନ ଆଇ ସହିତ। ଦେଖନ୍ତୁ, ମୁଁ ଟିକେ ମାର୍କର ଚେଞ୍ଜ କରି ବୁଝାଉଛି। ଏଠି ଯେଉଁ ରହିଲା ଆପଣଙ୍କର ଆଙ୍ଗେଲ I, ସେଇଟା କ'ଣ ହେବ ନା ଆଙ୍ଗେଲ ଇ ସହିତ ସମାନ ହେବ। Angle I is equal to angle E, but angle I is greater than angle R. ଜାଣିପାରୁଛନ୍ତି? ଏଠି ଆଇଟା ବଡ଼ କାହାଠାରୁ? ଆର୍ ଠାରୁ, କାରଣ ଏଇ ଅଭିଲମ୍ବ ଆଡ଼କୁ ପଳେଇ ଆସିଛି ନା, ବୁଝିହେଉଛି? ତାହେଲେ ଆଇଟା ଇ ସହିତ ସମାନ, ଆଇଟା ଆର୍ ଠାରୁ ବଡ଼। ସେଇ ଅପସନ୍କୁ ଆମେ ଚୁଜ୍ କରିବା। ଦେଖନ୍ତୁ, angle I is more than R, ବିଲକୁଲ ସଠିକ୍ କଥା କହିଛି କି ଏଠି ଯେଉଁ ହେଇଛି ଆପଣଙ୍କର ଆଙ୍ଗେଲ I, ସେ କ'ଣ ହେବ ନା ଆର୍ ଠାରୁ ବଡ଼ ହେବ, ବିଲକୁଲ ଠିକ୍ ଅଛି। ତା ସହିତ but nearly equal to E। ଆଚ୍ଛା, ଇକ୍ୱାଲ୍ ଟୁ ବି ଲେଖିଲେ ହେବ, ନିୟରଲି ଇକ୍ୱାଲ୍ ଟୁ ଲେଖିଲେ ବି ହେବ। ଇ ସହିତ ସମାନ, ବିଲକୁଲ ଠିକ୍ ଅଛି। ଆପଣଙ୍କର ଅପସନ୍ ଏ ହିଁ ହେବ ସଠିକ୍ ଆନ୍ସର୍। ତା ସହ ବାକି ତକ ଅପସନ୍କୁ ଦେଖିଦେବା। ବାକି ଅପସନ୍ କ'ଣ କହୁଛି? Angle I is less than R। ଆଇଟା କେବେ ଆର୍ ଠାରୁ ଲେସ୍ ଦ୍ୟାନ୍ ହେବନି, କମିବନି, ଆର୍ କମିଯିବ ନା। ଆଉ ଯେତେବେଳେ ଆମେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯିବା, ସେତେବେଳେ ଲାଇଟ୍ଟା ଅଭିଲମ୍ବ ଆଡ଼କୁ ପଳେଇ ଆସେ, ତେଣୁ ଆର୍ କେବେ ବି ବଡ଼ ହେଇପାରିବନି।
I is equal to R, I R ସହିତ ଇକ୍ୱାଲ୍ ନଥାଏ, I E ସହିତ ଇକ୍ୱାଲ୍ ଥାଏ। I is equal to R, no, ଇଏ ଭୁଲ ହେଇଗଲାଣି ଷ୍ଟାର୍ଟିଂରୁ। ତାହେଲେ ଆପଣଙ୍କର ଅପସନ୍ ଏ ହିଁ ହେବ ଏଠି କରେକ୍ଟ ଆନ୍ସର୍। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ୟା ପୂର୍ବରୁ ମଧ୍ୟ ଆପଣଙ୍କର ଇଂଲିଶର କମ୍ପ୍ଲିଟ୍ ମାରାଥନ୍ ସରିଛି, ବହୁତ ସାରା କ୍ଲାସ୍ ହେଇଛି ଅଲଗା ଅଲଗା ଟପିକ୍ରେ, ଯେଉଁଟାକି ଆପଣଙ୍କର ପରୀକ୍ଷା ରିଲେଟେଡ୍ ଅଛି। ଆପଣଙ୍କର RI, ARI, ଅମିନର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଆପଣ ସେଠି ଭିଜିଟ୍ କଲେ ଦେଖିପାରିବେ।
How many periods and groups are present in periodic table? ଦେଖନ୍ତୁ, ମଡର୍ନ ପିରିୟଡ଼ିକ୍ ଟେବୁଲ୍ ଯେଉଁ ରହିଛି ଆମର, ଆଟମିକ୍ ନମ୍ବର ଆକର୍ଡ଼ିଂ ୟାକୁ କରାଯାଇଛି। ୟା ପୂର୍ବରୁ ମେଣ୍ଡେଲିଭ ମଧ୍ୟ ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ, ସେଇଟା ହେଇଥିଲା ଆଟମିକ୍ ମାସ୍ ଅନୁସାରେ, ଠିକ୍ ହେଲା। ଆଉ ଇଏ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ରହିଛି, ସେଥିରେ କେତୋଟି ପିରିୟଡ଼ ରହିଛି ଆଉ କେତୋଟି ଗ୍ରୁପ୍ ରହିଛି? ତାହେଲେ ବେସିକାଲି ଆମେ ଜାଣିବା ପିରିୟଡ଼ କ'ଣ ଆଉ ଗ୍ରୁପ୍ କ'ଣ। ପିରିୟଡ଼ କହିଲେ ଯେଉଁ ଆମର ହରିଜଣ୍ଟାଲ ଲାଇନ୍ସ ପ୍ରେଜେଣ୍ଟ ଅଛି ପିରିୟଡ଼ିକ୍ ଟେବୁଲ୍ରେ, ତାକୁ ପିରିୟଡ଼ ବୋଲି କୁହାଯାଏ। ତା ସହିତ ଆମର ଯେଉଁ ଭର୍ଟିକାଲ ଯେଉଁ ଲାଇନ୍ ସବୁ ରୋ ଅଛି, ଭର୍ଟିକାଲ ରୋ କଲମ ରହିଛି, ଭର୍ଟିକାଲ କଲମ, ତାକୁ ଆମେ କହିଥାଉ ଗ୍ରୁପ୍ସ ବୋଲି, ଠିକ୍ ହେଲା। ହରିଜଣ୍ଟାଲ ରୋକୁ ଆମେ କହିବା ପିରିୟଡ଼୍ସ ଆଉ ଭର୍ଟିକାଲ କଲମକୁ ଆମେ କହିବା ଗ୍ରୁପ୍ସ, ଠିକ୍ ହେଲା। ତାହେଲେ ଟୋଟାଲି କେତୋଟି ପିରିୟଡ଼ ଆଉ କେତୋଟି ଗ୍ରୁପ୍ ଅଛି? ତାହେଲେ ଆମର ସାତୋଟି ପିରିୟଡ଼ ଅଛି ଆଉ 18 ଗ୍ରୁପ୍ ଅଛି, ଠିକ୍ ହେଲା। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ answer. Next, in modern periodic table consist of 7 horizontal rows known as periods and 18 vertical column called groups. Next, which of the following form the basis of modern periodic table? କୁହାଯାଇଛି କି ମଡର୍ନ ପିରିୟଡ଼ିକ୍ ଟେବୁଲ୍ କାହା ବେସିସ୍ରେ କରାଯାଇଛି? ଏବେ ହିଁ ମୁଁ କହିଲି, ଏଟାକୁ ଆଟମିକ୍ ନମ୍ବରର ବେସିସ୍ରେ କରାଯାଇଛି। Modern periodic table is based on the atomic number of element. According to the modern periodic law, the property of elements are periodic functions of their atomic numbers. Okay, ଏଟା ହେଉଛି ଆମର କ'ଣ ଆଟମିକ୍ ନମ୍ବର ବା ୟାକୁ କ'ଣ କହନ୍ତି ଓଡ଼ିଆରେ? କ'ଣ କହନ୍ତି? ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଠିକ୍ ହେଲା। Next question, what happens to the electropositive character of element on moving from left to right? ଦେଖନ୍ତୁ, ଯଦି ଲେଫ୍ଟ ଟୁ ରାଇଟ୍ କଥା କୁହାଯାଉଛି, ତାହେଲେ ଆପଣମାନେ ଗୋଟେ ପିରିୟଡ଼ରେ ମୁଭ୍ କରୁଛନ୍ତି ନା ନାଇଁ? ଯଦି ଆପଣଙ୍କର ଅପ୍ ଟୁ ଡାଉନ୍ ହେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା କଲମ୍, ଠିକ୍ ହେଲା। ତାହେଲେ ଯେତେବେଳେ ଆପଣ ଗୋଟେ କ'ଣ ପିରିୟଡ଼ରେ ଯାଉଛନ୍ତି ଲେଫ୍ଟ ଟୁ ରାଇଟ୍, ତାହେଲେ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟରର କ'ଣ ହେବ? ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ, ନା ପ୍ରଥମେ ଇନକ୍ରିଜ୍ କରିକି ତାପରେ ଡିକ୍ରିଜ୍ କରିବ, ନା ପ୍ରଥମେ ଡିକ୍ରିଜ୍ କରିବ ତାପରେ ଇନକ୍ରିଜ୍ କରିବ? ଏଇଟା ସବୁବେଳେ ଡିକ୍ରିଜ୍ କରିବ। ଦେଖନ୍ତୁ କାହିଁକି ନା ଯେଉଁ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର କହିଲେ କ'ଣ? ଯେଉଁ ଏଲିମେଣ୍ଟ ଯେତିକି ଆମର ଇଲେକ୍ଟ୍ରନ୍କୁ ଦାନ କରିପାରେ, ସେ ସେତିକି ଇଲେକ୍ଟ୍ରୋ ପଜିଟିଭ୍, ଓକେ। ଯଦି ସେ ଲେଫ୍ଟ ଟୁ ରାଇଟ୍କୁ ମୁଭ୍ କରିବ, ତାହେଲେ ସେ ଏତିକି ଇଲେକ୍ଟ୍ରନ୍କୁ ଦାନ କରିପାରେ ନାହିଁ। ସେଥିପାଇଁ ତାର ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର ଯେଉଁ ରହୁଛି, ଲେଫ୍ଟ ଟୁ ରାଇଟ୍କୁ ଡିକ୍ରିଜ୍ କରିବ। ଦେଖନ୍ତୁ, electropositive character of an element, its ability to lose electrons and form positive ion. ଦେଖନ୍ତୁ, ଯଦି ଆମେ କହୁଛେ Na+, ୟା ଅର୍ଥ କ'ଣ? ସୋଡ଼ିୟମ୍ ହେଉଛି ତାର ପରମାଣୁ କ୍ରମାଙ୍କ ଯେହେତୁ 11, ସେ ହେଉଛି 2 8 1 ହେଉଛି ୟାର କ'ଣ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଏବଂ ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ? 1। ଗୋଟିଏ ଇଲେକ୍ଟ୍ରନ୍ ତାର ବଳି ପଡ଼ିବ। ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ୁଛି, ଇଦର ସେ ସାତୋଟି ଇଲେକ୍ଟ୍ରନ୍ ଆଉ କାହାଠାରୁ ନେବ, ନହେଲେ ନାହିଁ ନିଜର ଗୋଟେ ଇଲେକ୍ଟ୍ରନ୍କୁ ସେ ତ୍ୟାଗ କରିବ, ତାପରେ ଯାଇକି ସେ ଅକ୍ଟେଟ୍ ସ୍ଥିତିକୁ ପହଞ୍ଚି ପାରିବ ନା ନାହିଁ? ସେଥିପାଇଁ ଯେହେତୁ ଇଏ ନିଜର ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଉଛି, ସେଥିପାଇଁ ଏଇଟା ହେଉଛି କ'ଣ ୱାନ୍ ପଜିଟିଭ୍, ଓକେ। ଇଏ ହେଉଛି କ'ଣ Na+ ବୋଲି ଲେଖାଯାଏ। ତାହେଲେ ଏଇଟା ହେଉଛି ୟାର ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର, ଓକେ। କିନ୍ତୁ ଯଦି ଆମେ ପିରିୟଡ଼ରେ ଦେଖିବା, as on moving from left to right in a period of periodic table, the nuclear charge increases. ଦେଖନ୍ତୁ, nuclear charge ଟା increase ହେଇଯାଏ due to gradual increase in number of protons. ଯେହେତୁ ଏଠି ପ୍ରୋଟନ୍ ସଂଖ୍ୟା ବଢ଼ିଯାଉଛି, ତେଣୁ ଏଠି କ'ଣ ହେବ ନା ଆମର ଯେଉଁ ନ୍ୟୁକ୍ଲିୟର ଚାର୍ଜ ହେଉଛି ସେ ବଢ଼ିଯିବ, ଯାହାଫଳରେ ଆମର ଯେଉଁ ଇଲେକ୍ଟ୍ରନ୍ ତ୍ୟାଗ ହେଉଛି ସେଇଟା ହେଇପାରିବ ନାହିଁ, ଓକେ। ତ it is more and more difficult for the atom to lose electron. ସେଥିପାଇଁ ସେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେନି। ଯେହେତୁ ସେ ଇଲେକ୍ଟ୍ରନ୍ ତ୍ୟାଗ କରିପାରୁନି, ତେଣୁ ସେ ଇଲେକ୍ଟ୍ରୋ ପଜିଟିଭ୍ କିପରି ହେବ? ଇଲେକ୍ଟ୍ରୋ ପଜିଟିଭ୍ ଆମେ ସେତେବେଳେ କହିବା ଯେତେବେଳେ ଇଲେକ୍ଟ୍ରନ୍କୁ ତ୍ୟାଗ କରିବ। ଯେହେତୁ ଇଏ କେସ୍ରେ ଲେଫ୍ଟରୁ ରାଇଟ୍କୁ ଇଲେକ୍ଟ୍ରନ୍ କ'ଣ କରିପାରେନି, ତ୍ୟାଗ କରିପାରେନି, ତେଣୁ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର ଡିକ୍ରିଜ୍ ହୁଏ left to right. I hope ଆପଣମାନେ ବୁଝୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ଟିକେ ବ୍ୟାକ୍ କରି ଯାଆନ୍ତୁ, ଆଉ ଥରେ ଶୁଣନ୍ତୁ, ବୁଝିଯିବେ। Next, the electronic configuration of an element M is 284. Okay, ଗୋଟେ ଏଲିମେଣ୍ଟ M ଅଛି, ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଲା 284, ୟାନି କେ ସେଲ୍ରେ ୟାର ଦୁଇଟି ଇଲେକ୍ଟ୍ରନ୍, ଏଲ୍ରେ ଆଠଟି ଇଲେକ୍ଟ୍ରନ୍ ଆଉ ଏମ୍ରେ ଚାରୋଟି ଇଲେକ୍ଟ୍ରନ୍ ୟାର ରହିଛି। ଓକେ, ତାହେଲେ ଆମେ ୟାକୁ the element M is placed in, ଆମେ ତାକୁ କେଉଁ ଗ୍ରୁପ୍ରେ ରଖିବା? ବଢ଼ିଆ କ୍ୱେଶ୍ଚିନ୍ ଏଟା। ତାହେଲେ ଦେଖନ୍ତୁ, ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ରହିଛି? 4। ଯଦି ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 4 ରହିଛି, ତାହେଲେ ଇଏ 14 ନମ୍ବର ଗ୍ରୁପ୍ରେ ରଖାଯିବ। ମନେ ରଖିବେ, 14 ନମ୍ବର ଗ୍ରୁପ୍ରେ ଯେଉଁମାନଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 4 ଥାଏ, ତାକୁ 14 ନମ୍ବର ଗ୍ରୁପ୍ରେ ରଖାଯାଇଛି। ଯେଉଁମାନଙ୍କର 3 ଥାଏ ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ତାକୁ 13 ନମ୍ବର ଗ୍ରୁପ୍ରେ ରଖାଯାଇଛି। ଯେଉଁମାନଙ୍କର 2 ଥିବ, ତାଙ୍କୁ 12 ନମ୍ବର ଗ୍ରୁପ୍ରେ ରଖାଯାଇଛି। ମନେ ରଖିବେ ଏଇଟା, ଯେହେତୁ ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି 4, ତେଣୁ ଆମେ ୟାକୁ 14 ନମ୍ବର ଗ୍ରୁପ୍ରେ ରଖିବା। In periodic table, the elements having 4 valence electrons are placed in group 14. Okay, next. Which of the following is the correct order of atomic radii of the element oxygen, fluorine, nitrogen? ଦେଖନ୍ତୁ, ଏଠି ତିନୋଟି ଏଲିମେଣ୍ଟ ଆମକୁ ଦେଇଛି। ଗୋଟେ ହେଲା ଆମର ଅକ୍ସିଜେନ୍, ଯାହାର ପରମାଣୁ କ୍ରମାଙ୍କ ହେଉଛି 8। ଆଉ ଗୋଟେ ରହିଲା ଆପଣଙ୍କର ଫ୍ଲୋରିନ୍, ଯାହାର ପରମାଣୁ କ୍ରମାଙ୍କ ହେଉଛି 9। ଆଉ ଗୋଟେ ରହିଲା ନାଇଟ୍ରୋଜେନ୍, ଯାହାର ପରମାଣୁ କ୍ରମାଙ୍କ ହେଲା 7। ଯଦି ଆମେ ୟାକୁ ପିରିୟଡ଼ରେ ଦେଖିବା, ଠିକ୍ ହେଲା, ଲେଫ୍ଟରୁ ରାଇଟ୍, ତାହେଲେ କ'ଣ ହେବ ନା ୟାର ରାଡ଼ିୟସ୍ ଯେଉଁ ରହିଛି ସେଇଟା କ'ଣ ହେବ? ଡିକ୍ରିଜ୍ କରିବ। ଯେଉଁ ଏଲିମେଣ୍ଟର ରାଡ଼ିୟସ୍ ଅଛି ସେଇଟା କ'ଣ କରିବ? ଡିକ୍ରିଜ୍ କରିବ। ଆଉ ଯଦି ଆମେ କହିବା ଗ୍ରୁପ୍ କଥା, ତାହେଲେ ଗ୍ରୁପ୍ରେ କ'ଣ ହୁଏ ନା ରାଡ଼ିୟସ୍ ଇନକ୍ରିଜ୍ କରେ। ହେଲା, ଅପ୍ ଟୁ ଡାଉନ୍ ଯଦି ଦେଖିବା, ତାହେଲେ ରାଡ଼ିୟସ୍ ଇନକ୍ରିଜ୍ କରିବ। ଆଉ ପିରିୟଡ଼ରେ ଯଦି ଲେଫ୍ଟ ଟୁ ରାଇଟ୍ ଦେଖିବା, ତାହେଲେ ୟାର ରାଡ଼ିୟସ୍ କ'ଣ ଯିବ? କମିଯିବ। ତାହେଲେ ଆମେ ଯଦି ଦେଖିବା ୟାର ପ୍ଲେସ୍ କ'ଣ, ତାହେଲେ ଅକ୍ସିଜେନ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍ ଏଗୁଡ଼ାକ ଗୋଟେ ପିରିୟଡ଼ରେ ଏପରି ଆକାରରେ ରହିଥାନ୍ତି। ନାଇଟ୍ରୋଜେନ୍ ପ୍ରଥମେ ହେଲା, ତାପରେ ଆସିବ ଆପଣଙ୍କର ଅକ୍ସିଜେନ୍, ତାପରେ ଆସିବ ଯାଇକି ଆପଣଙ୍କର ଫ୍ଲୋରିନ୍। ଏହିପରି ଭାବରେ ସେମାନେ ଆରେଞ୍ଜ ହେଇକି ଅଛନ୍ତି। ନାଇଁ, ଏଇଟା ହାଲୋଜେନ୍ ଗ୍ରୁପ୍ 17ରେ ଆସିବ। ଗ୍ରୁପ୍ 18ରେ ଆପଣଙ୍କର ଯେତେ ନୋବେଲ ଗ୍ୟାସେସ୍ ରହିଲେ, ଏମାନେ ରହିବେ ଗ୍ରୁପ୍ 18ରେ। ତାହେଲେ ଫ୍ଲୋରିନ୍ ଆପଣଙ୍କର ଲାଷ୍ଟ ରହିବ, ତା ପୂର୍ବରୁ ଆସିବ ଆପଣଙ୍କର ଅକ୍ସିଜେନ୍ 16 ନମ୍ବର ଗ୍ରୁପ୍ରେ, ତାପରେ ନାଇଟ୍ରୋଜେନ୍ ଆସିବ ଆପଣଙ୍କର 15 ନମ୍ବର ଗ୍ରୁପ୍ରେ, ନା ନାଇଁ? ତାହେଲେ ପଚାରିଛି କ'ଣ? କ୍ୱେଶ୍ଚିନ୍ ଥିଲା କ'ଣ? Correct order of atomic radii of element fluorine. ଆଚ୍ଛା, ତାହେଲେ କରେକ୍ଟ ଅର୍ଡ଼ରଟା କ'ଣ ରହିବ ଆଟମିକ୍ ରାଡାଇ ଅନୁସାରେ? ଯେହେତୁ ଆମେ ଦେଖୁଛେ ଏଠି ନାଇଟ୍ରୋଜେନ୍, ତାପରେ ଆମର ଆସିବ ଅକ୍ସିଜେନ୍, ତାପରେ ଆସିବ ଫ୍ଲୋରିନ୍, ତେଣୁ ଆମର ଆଟମିକ୍ ରାଡ଼ିୟସଟା ଲେଫ୍ଟ ଟୁ ରାଇଟ୍ କ'ଣ ହୁଏ? କମି କମିଯାଏ। ମନେ ରଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ ଏମିତି ହିଁ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ପଚାରେ। ଲେଫ୍ଟ ଟୁ ରାଇଟ୍ ଯେହେତୁ ଆପଣଙ୍କର ଆଟମିକ୍ ରାଡ଼ିୟସ୍ କମିଯିବ, ତାହେଲେ ସବୁଠାରୁ ଅଧିକ ରାଡ଼ିୟସ୍ କାହାର ରହିବ? ନାଇଟ୍ରୋଜେନ୍ର ରହିବ। ସବୁଠୁ କମ୍ କାହାର ରହିବ? ଫ୍ଲୋରିନ୍ର ରହିବ। ଜାଣିପାରୁଛନ୍ତି ନା? ଆଉ କ'ଣ ଇଏ ଅକ୍ସିଜେନ୍ଟା ମଝି ମଝିରେ ରହିଯିବ। ତେଣୁ ଏଠି କରେକ୍ଟ ଅପସନ୍ ହେଇଯିବ ଆପଣଙ୍କର ଫ୍ଲୋରିନ୍, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ଯେହେତୁ ନାଇଟ୍ରୋଜେନ୍ଟା ହେଉଛି ଆପଣଙ୍କର କେଉଁଠି ରହିବ? ଆଗ ଆସିବ ପିରିୟଡ଼ରେ, ତାପରେ ଆପଣଙ୍କର ଅକ୍ସିଜେନ୍, ତାପରେ ଫ୍ଲୋରିନ୍ ରହିଛି। ତେଣୁ ଏଇଟା ହେଉଛି କ'ଣ? ସବୁଠାରୁ କମ୍, ମିନିମମ୍। ଓକେ, ଆଉ ନାଇଟ୍ରୋଜେନ୍ ହେଇଯିବ ମ୍ୟାକ୍ସିମମ୍। ତେଣୁ ଦେଖନ୍ତୁ, ଏଠି option number D is correct option. I hope ଆପଣମାନେ ବୁଝୁଛନ୍ତି। What is the other name of group 18 element? ଦେଖନ୍ତୁ, ଗ୍ରୁପ୍ 18, ଗ୍ରୁପ୍ 18 କହିଲେ କ'ଣ? ଏଠି ଯେଉଁ ଫାଇନାଲ୍ 18 ନମ୍ବର ଗ୍ରୁପ୍ଟା ଅଛି, ୟା ପୂର୍ବରୁ ଆସିବ ଆପଣଙ୍କର 17 ଗ୍ରୁପ୍। ଏଇଟା ହେଉଛି ହାଲୋଜେନ୍ ଗ୍ରୁପ୍, ଯେଉଁଟା ଫ୍ଲୋରିନ୍, କ୍ଲୋରିନ୍, ଆୟୋଡ଼ିନ୍, ବ୍ରୋମିନ୍ ଏଇସବୁ ଯେଉଁ ରହିବେ, ଏଠି ହାଲୋଜେନ୍ ରହିବେ। ଆଉ 18 ଗ୍ରୁପ୍ ଯେଉଁଟା ରହିଛି, ସେଇଟା ହେଉଛି ଆମର କ'ଣ? ନୋବେଲ ଗ୍ୟାସ୍ ଗ୍ରୁପ୍, ନାଇଁ? ତାହେଲେ ଆମେ ତାକୁ କ'ଣ କହିବା? Noble gas. Option number A is correct option. Group 18 elements are named as noble gases as they are very stable. Okay, ମନେ ରଖିବେ, ଏମାନେ ବହୁତ stable, having maximum number of valence electron. ଏମାନଙ୍କର ନା valence electron ବିଲକୁଲ ଫିଲ୍ ହେଇଯାଇଥାଏ maximum. Okay, their outermost shell can hold, hence they rarely react with other elements. ଏମାନେ ବିଲକୁଲ ବି ଅନ୍ୟ ମୌଳିକମାନଙ୍କ ସହିତ ବିଲକୁଲ ରିଆକ୍ଟ କରନ୍ତି ନାହିଁ। ତେଣୁ ଏମାନେ କ'ଣ? ନିଷ୍କ୍ରିୟ, ସ୍ୱତନ୍ତ୍ର ଭାବରେ ଏମାନେ ରହନ୍ତି ନିଷ୍କ୍ରିୟ ହେଇକି। ଯଦି ଆମେ ଦେଖିବା, ତାହେଲେ ନିଷ୍କ୍ରିୟ ଗ୍ୟାସେସ୍ କ'ଣ ରହିଛି ଆମର? ଆମର ରହିଛି helium, neon, argon, krypton, xenon, radon, ଏସବୁ ରହିଲା ଆମର କ'ଣ? ଛଅଟା ରହିଲେ ନୋବେଲ ଗ୍ୟାସେସ୍। ଯଦି ଆମେ ହିଲିୟମ୍ କଥା କହିବା, ଦେଖନ୍ତୁ, ତାହେଲେ ଏଇଟା ଏହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି କ'ଣ? 2। ଆଉ ଏଇଟା ବିଲକୁଲ କେ ସେଲ୍ରେ ସ୍ଥାନ ପାଇଯାଇଥାଏ। ତାପରେ ଆସିବ ଆପଣଙ୍କର ନିଅନ୍, ସେଟା ହେଉଛି 2 8। ତାପରେ ଆସିବ ଆପଣଙ୍କର ଆର୍ଗନ୍ 18। ଏହିପରି ଭାବରେ ଆପଣଙ୍କର ଛଅଟି ନୋବେଲ ଗ୍ୟାସ୍ ରହିଛି। Next, which of the following is the most reactive element of group 17?
ଦେଖନ୍ତୁ, ଗ୍ରୁପ୍ 17 ହେଉଛି ଆମର କ'ଣ second last group. Last group ହେଉଛି ଆମର ଗ୍ରୁପ୍ 18, ଯେଉଁଟା ରହିଛି ଆପଣଙ୍କର କ'ଣ ନୋବେଲ ଗ୍ୟାସ୍। ତା ପୂର୍ବରୁ ରହିଛି ଆପଣଙ୍କର ଗ୍ରୁପ୍ 17। ଏଠି ରହିଛି ଆପଣଙ୍କର ହାଲୋଜେନ୍ ଗ୍ରୁପ୍, ଏଇଟା ହାଲୋଜେନ୍ ଗ୍ରୁପ୍। ଓକେ, ୟାର ମୋଷ୍ଟ ରିଆକ୍ଟିଭ୍ ହେଲେ କ'ଣ? ଦେଖନ୍ତୁ, ଏଠି ବହୁତ ଇଜିଲି ଆପଣ ଜାଣିଦେବେ। ଅକ୍ସିଜେନ୍, ସୋଡ଼ିୟମ୍ ଆଉ ମ୍ୟାଗ୍ନେସିୟମ୍ ନର୍ମାଲି ହାଲୋଜେନ୍ ନୁହନ୍ତି, ତାହେଲେ ଆପଣ ଫ୍ଲୋରିନ୍ ଇଜିଲି ଜାଣିଦେବେ। ତା ସହିତ ଆମେ ଜାଣିବା କେମିତି କରିବା ୟାକୁ, ଡିଟେଲ୍ ଏକ୍ସପ୍ଲାନେସନ୍ ଏହାର ଦେଖନ୍ତୁ। ଯଦି ଆମେ ଗୋଟେ ଗ୍ରୁପ୍ରେ ଯିବା, ଡାଉନ୍, ଅପ୍ରୁ ଡାଉନ୍ ଆଡ଼କୁ ଯିବା, ତାହେଲେ କ'ଣ ହେବ? The size of atom of element goes increasing. ତାହେଲେ ଏଲିମେଣ୍ଟର ସାଇଜ୍ କ'ଣ ହୁଏ? ଇନକ୍ରିଜ୍ ହୁଏ। ତାହେଲେ ଯେହେତୁ ଆମର ଉପରେ ଫ୍ଲୋରିନ୍ ଅଛି, ତାହେଲେ ଇଏ ସବୁଠାରୁ ଛୋଟ ହେଇଥିବ ନା ନାହିଁ କହିଲେ? ଯଦି ଏଇଟା ସବୁଠୁ ଛୋଟ, ଯଦି ଆମେ ଉପରୁ ତଳକୁ ଆସିବା, ତାହେଲେ ଆଟମ୍ର ସାଇଜ୍ କ'ଣ ହେବ? ବଡ଼ ହେଇ ହେଇକି ଯିବ ଏଲିମେଣ୍ଟ ମାନଙ୍କର। ତାହେଲେ ଏଠି ଫ୍ଲୋରିନ୍ ହେଉଛି ସବୁଠାରୁ ଛୋଟ ନା ନାହିଁ? ତାହେଲେ ଫ୍ଲୋରିନ୍ ବିଙ୍ଗ ଟପ୍ ପୋଜିସନ୍, ସବୁଠାରୁ ଉପରେ ଯେହେତୁ ଅଛି, ତାହେଲେ ଏଇଟା ସ୍ମଲେଷ୍ଟ ଏଲିମେଣ୍ଟ ହେଇଯିବ, ସବୁଠାରୁ ଛୋଟ। ତେଣୁ ୟା ପାଖରେ ମ୍ୟାକ୍ସିମମ୍ ଟେଣ୍ଡେନ୍ସି ରହିବ ଇଲେକ୍ଟ୍ରନ୍କୁ କ'ଣ କରିବା ପାଇଁ? ଗେନ୍ କରିବା ପାଇଁ। ଆଉ ଇଏ ଅକ୍ଟେଟ୍ ହାସଲ କରିଯିବ। ବୁଝିହେଲା? ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ, ଗ୍ରହଣ କଲେ ହିଁ ଇଏ କ'ଣ ଅକ୍ଟେଟ୍ ସ୍ଥିତିକୁ ପଳେଇବ। ବୁଝିହେଲା? ସେଥିପାଇଁ ଏଇଟା ହେଉଛି ସବୁଠାରୁ ଅଧିକ reactive element. Okay, fluorine is correct option. Next, element X form a chloride with the formula XCl2, which is solid with a high melting point. ଦେଖନ୍ତୁ, ୟାର ମେଲ୍ଟିଂ ପଏଣ୍ଟ ହେଉଛି ବହୁତ ହାଇ। ଯଦି ୟାର ମେଲ୍ଟିଂ ପଏଣ୍ଟ ହାଇ, ତାହେଲେ ଆମେମାନେ ଜାଣିଛେ ଆୟନିକ ଯୌଗିକମାନେ ଯେଉଁମାନେ ଥାଆନ୍ତି, ସେଇମାନଙ୍କର ହିଁ ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ହୋଇଥାଏ ନା ନାହିଁ? ଯେମିତି ଆମେ କହିବା sodium chloride, barium chloride, aluminium chloride। ତାହେଲେ ଏମାନେ ସମସ୍ତେ କ'ଣ ଆୟନିକ ଯୌଗିକ। ଯେହେତୁ ଏମାନଙ୍କର ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଫଳରେ ଏମାନେ ସୃଷ୍ଟି ହେଇଥାନ୍ତି, ତେଣୁ ଏମାନେ ହାଇଲି ଫୋର୍ସ ଅଫ୍ ଆଟ୍ରାକ୍ସନରେ ବାନ୍ଧି ହେଇକି ଥାନ୍ତି। ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଯେହେତୁ, ତେଣୁ ଏମାନେ ବହୁତ ହାଇ ଫୋର୍ସ ଅଫ୍ ଆଟ୍ରାକ୍ସନରେ ବାନ୍ଧି ହେଇକି ଥାନ୍ତି। ତେଣୁ ଏମାନଙ୍କୁ ଭାଙ୍ଗିବା ବହୁତ ଇଜି ନୁହେଁ। ତେଣୁ ଏମାନେ କ'ଣ, ଏମାନଙ୍କର ଉଚ୍ଚ ଗଳନାଙ୍କ ଆଉ ଉଚ୍ଚ ସ୍ଫୁଟନାଙ୍କ ହୋଇଥାଏ। ବୁଝିହେଲା? ତାହେଲେ ଯଦି ୟାର ଫର୍ମୁଲା ଅଛି XCl2, mean ଏଇଟା କ୍ଲୋରିନ୍ ସହିତ ରିଆକ୍ଟ କରିଛି, ପୁଣି Cl2 କହିଲେ ଆମର ଦୁଇଟା କ୍ଲୋରିନ୍ ସହିତ ଇଏ ରିଆକ୍ଟ କରିବ। ବୁଝିହେଲା? ତାହେଲେ ଆମେ ୟାକୁ କ'ଣ କରିବା? ଯେହେତୁ Cl2, ତାହେଲେ କ୍ଲୋରିନ୍ର ଏଠି ଫର୍ମୁଲା ଲେଖିଦେବା କ'ଣ ଆମେ? Cl, କ୍ଲୋରିନ୍ଟା ଆମର କ'ଣ, ୟାର ଯୋଜ୍ୟତା 1। ତାହେଲେ ଏଠି ଆମେ କ'ଣ ନେବା? ଏଠି ବେରିୟମ୍ ନେବା, ହେଲା। ବେରିୟମ୍ ନେଲେ ହିଁ ଇଏ କ'ଣ ହେବ? BaCl2 ହେବ, କାହିଁକିନା ଆମେ ଏକ୍ସଚେଞ୍ଜ କରିବା ନା ପୁଣି ତାକୁ। ତାହେଲେ Ba ଏଠି ରହିଗଲା କ'ଣ, 1 ଆସିଯିବ ଏଠିକି, ଆଉ Cl2 ରହିଗଲା। ତାହେଲେ ସେଠି ଆମର ଯେଉଁ X ରହିଛି, ତା ଜାଗାରେ ଆମର କ'ଣ ଆସିବ? BaCl2। ୟା ଫିର୍ ଆମେ ନେଇଯିବା ଏଠି ମ୍ୟାଗ୍ନେସିୟମ୍। ଓକେ, ମ୍ୟାଗ୍ନେସିୟମ୍ ନେଲେ ମଧ୍ୟ ଏଠି ଠିକ୍ ହେବ। ଦେଖନ୍ତୁ, ଆମର ଯେଉଁ ରହିଲା ସୋଡ଼ିୟମ୍, ଯଦି ଆମେ ଏଠି ସୋଡ଼ିୟମ୍ ନେଇଥାନ୍ତେ, ଓକେ, ତାହେଲେ ଏଇଟା ଗୋଟେ ଇଲେକ୍ଟ୍ରନ୍ କ'ଣ କରେ? ତ୍ୟାଗ କରେ, ତେଣୁ ପ୍ଲସ୍। ଆଉ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରେ, ତେଣୁ ମାଇନସ୍। ତାହେଲେ ଏଠି ୟାର ଲେଖିଲେ 1 ଆଉ ୟାର ଲେଖିଲେ 1। ପୁଣି ତାକୁ ଏକ୍ସଚେଞ୍ଜ କରିଲେ, ଏକ୍ସଚେଞ୍ଜ କଲେ ଏଇଟା ହେଇଯିବ NaCl। ତାହେଲେ ଇଏ ଫର୍ମୁଲା XCl2ରେ ଆସିଲା କି? ଆସିଲା ନାହିଁ। ତେଣୁ ଆମର NaCl N ଏଟା ହେଇଯିବ ଭୁଲ। ଯଦି ଆମେ ଆଲୁମିନିୟମକୁ କନସିଡର କରିବା, ତାହେଲେ ଆଲୁମିନିୟମ ହେଉଛି କ'ଣ? Al3+। ଯେହେତୁ ଇଏ ତିନିଟା ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ, ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି କ'ଣ? 3। ୟାର ପରମାଣୁ କ୍ରମାଙ୍କ କ'ଣ? 13, 2 8 3। ବାହ୍ୟତମ କକ୍ଷରେ 3 ଇଲେକ୍ଟ୍ରନ୍ ଅଛି, ତେଣୁ ଇଏ ତିନୋଟି ଇଲେକ୍ଟ୍ରନ୍କୁ ତ୍ୟାଗ କରିପାରିବ, ସେଥିପାଇଁ 3 ପ୍ଲସ୍। ତା ସହିତ ଆମେ ଯଦି ଯିବା କ'ଣ କ୍ଲୋରିନ୍ କଥା, ତାହେଲେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17। ତାହେଲେ ୟାକୁ ଆମେ ଲେଖିବା କେମିତି? 2 8 7। ତାହେଲେ ଇଏ କେବଳ ଗୋଟିଏ ଇଲେକ୍ଟ୍ରନ୍ ଯଦି ପାଇଯିବ, ତାହେଲେ ଇଏ କ'ଣ ହେଇଯିବ? ଅକ୍ଟେଟ୍ ସ୍ଥିତିକୁ ଯିବ ହେରି। ତେଣୁ ସେଥିପାଇଁ ଆମର ଯେଉଁ Cl ରହିଲା, ସେ କ'ଣ ହୁଏ? ଗୋଟେ ମାଇନସ୍ ହୁଏ। ଆଉ ଆଲୁମିନିୟମ ଯେହେତୁ ତିନିଟା ତ୍ୟାଗ କରୁଛି, ତେଣୁ ଏଇଟା ହେଇଯିବ 3 ପ୍ଲସ୍। ତେଣୁ ୟାର ହେଇଯିବ 3, ୟାର ହେଇଯିବ 1। ପୁଣି ଆମେ କ'ଣ କରିବା? ଏକ୍ସଚେଞ୍ଜ କରିଦେବା। ତାହେଲେ ଇଏ ହେଇଯିବ କ'ଣ? Al1Cl3। କିନ୍ତୁ ଏଠି ଆମର Cl2 ଦେଇଛି ନା, ଏଠି କ'ଣ ଦେଇଛି? Cl2। Show aluminium ମଧ୍ୟ ହେବ ନାହିଁ, ସିଲିକନ୍ ମଧ୍ୟ ଏଠି ହେବ ନାହିଁ। ତାହେଲେ ହେବ କ'ଣ? ମ୍ୟାଗ୍ନେସିୟମ୍ ହେବ। ଦେଖନ୍ତୁ, ମ୍ୟାଗ୍ନେସିୟମ୍ କିପରି ହେବ? ଆମର ଯେଉଁଟା ମ୍ୟାଗ୍ନେସିୟମ୍ର ପରମାଣୁ କ୍ରମାଙ୍କ କେତେ? ଆମର ସୋଡ଼ିୟମ୍ ପରେ ମ୍ୟାଗ୍ନେସିୟମ୍ ଆସୁଛି, ତାହେଲେ ୟାର ପରମାଣୁ କ୍ରମାଙ୍କ ହେଉଛି 12 ନା ନାହିଁ? ଯଦି ୟାର ପରମାଣୁ କ୍ରମାଙ୍କ 12, ତାହେଲେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେଇଯିବ? 2 8 2, ନାଇଁ? କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଆଉ ଏମ୍ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଯେହେତୁ ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି 2, ତାହେଲେ Mg ହେଇଯିବ କ'ଣ? 2 ପ୍ଲସ୍ ହେଲା। ଆଉ ଆମର ଯେଉଁ କ୍ଲୋରିନ୍ ରହିଛି, କ୍ଲୋରିନ୍ କ'ଣ ହୁଏ? Cl minus. ୟା ଅର୍ଥ 1 ରହିଲା। ଏକ୍ସଚେଞ୍ଜ କରିଦିଅନ୍ତୁ। ଯଦି ଆପଣ ଏକ୍ସଚେଞ୍ଜ କରିଦେବେ, ତାହେଲେ ଆସିବ କ'ଣ? Mg1Cl2। ତାହେଲେ ଆପଣଙ୍କର ଆସିବ MgCl2 ବା ଆପଣ ୟାକୁ XCl2 କହିପାରିବେ। ଓକେ, ତାହେଲେ Mg is correct option. Option number B is correct. Next, ଆମ ଚ୍ୟାନେଲରେ ବହୁତ ସାରା କ୍ଲାସ୍ କରାଯାଉଛି OSSSC PAO ପାଇଁ। ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଆଉ କ୍ଲାସେସ୍ ଭଲ ଲାଗିଲେ ଯେଉଁମାନେ OSSSC PO ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଓକେ, ଦେଖନ୍ତୁ, ଏଇଟା ମୁଁ ଏକ୍ସପ୍ଲେନ୍ କରିସାରିଛି। ନେକ୍ସଟ, ଆଉ ଆମର ଯେଉଁ PDF ରହିଛି, ସେଇଟା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନରେ, ଆପଣମାନେ ଚେକ୍ କରିପାରିବେ। ଆମର ଓପନ୍ କରିଦିଆଯାଇଛି channel. Which group element are called transition metals? Okay, ବଢ଼ିଆ କ୍ୱେଶ୍ଚିନ୍ ଏଟା। କେଉଁ ଗ୍ରୁପ୍ର ଏଲିମେଣ୍ଟକୁ ଆମେ ଟ୍ରାନଜିସନ୍ ମେଟାଲ ବୋଲି କହିବା? ତାହେଲେ ଆନ୍ସର୍ ହେଇଯିବ ଆମର ଗ୍ରୁପ୍ ନମ୍ବର 3ରୁ 12। ଯେଉଁ ଗ୍ରୁପ୍ ରହିଛି ଆମର 3 ନମ୍ବର ଗ୍ରୁପ୍ରୁ ନେଇକି 12 ନମ୍ବର ଗ୍ରୁପ୍ ଯାଏଁ ଯେତିକି ଏଲିମେଣ୍ଟ ରହିଲେ, ଓକେ, ଅପ୍ ଟୁ 12, 3ରୁ 12, ସେମାନଙ୍କୁ ଆମେ ଟ୍ରାନଜିସନ୍ ମେଟାଲ କହିବା ବା ଡି ବ୍ଲକ୍ ଏଲିମେଣ୍ଟ କହୁ ଆମେ। ମନେ ରଖିବେ, ଡି ବ୍ଲକ୍ ଏଲିମେଣ୍ଟ କାହିଁ କହିବା ନା these metals are unstable. Basically ଏମାନେ ଯେଉଁ ରହିଲେ, ଏମାନେ କ'ଣ ଅନଷ୍ଟେବଲ୍ ହେଇଥାନ୍ତି ଆଉ exhibit transitional behaviour between S block and P block element. ଯେଉଁ ଆମର ୟା ପୂର୍ବରୁ ଏଇଟା କ'ଣ, ଯେଉଁ 3ରୁ 12 ରହିଲା, ଇଏ ହେଉଛି କ'ଣ? ଡି ବ୍ଲକ୍। ୟା ପୂର୍ବରୁ ଆପଣଙ୍କର ଏସ୍ ବ୍ଲକ୍ ରହିଛି ଆଉ ପି ବ୍ଲକ୍ ରହିଛି। ଯେହେତୁ ଏଇଟା ହେଉଛି କ'ଣ ଟ୍ରାନଜିସନାଲ୍ ବିହେଭ୍ କରେ ଏସ୍ ଆଉ ପି ବ୍ଲକ୍ ମଧ୍ୟରେ, ତେଣୁ ୟାକୁ ଟ୍ରାନଜିସନାଲ୍ ଏଲିମେଣ୍ଟ ବା ଟ୍ରାନଜିସନ୍ ମେଟାଲ ବୋଲି କୁହାଯାଏ। ଠିକ୍ ହେଲା? ତେଣୁ ଆମର 3ରୁ 12 ହେଇଯିବ ସଠିକ୍ ଆନ୍ସର୍। ଆମର କୋବାଲ୍ଟ ରହିଲା, ନିକେଲ, ତାପରେ iron, okay, rhodium, gold, silver, ଇଏ ସବୁ ଆସିବେ ଆମର ଟ୍ରାନଜିସନ୍ ମେଟାଲରେ। Okay, next question. Which of the element has two shells? Both are completely filled. Okay, ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ନ ଦେଖି ଆପଣ କରିଦେବେ। ଦେଖନ୍ତୁ, ଦୁଇଟା ସେଲ୍ ଅଛି ୟାର, ତାହେଲେ ନିଶ୍ଚିତ ଭାବରେ ଗୋଟେ କେ ହେଇଥିବ ଆଉ ଗୋଟେ କ'ଣ ହେଇଥିବ? ଏଲ୍ ହେଇଥିବ ନା ନାଇଁ? କେ, ଏଲ୍, ଏମ୍, ଏନ୍, ଏହି ଭାବରେ ତ ଆମର ସେଲ୍ ଯାଇଥାଏ ନା। ତାହେଲେ ଦୁଇଟା କମ୍ପ୍ଲିଟଲି ଫିଲ୍ଡ, ତାହେଲେ କେ ସେଲ୍ରେ ହାଏଷ୍ଟ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଦୁଇଟା ରହିପାରିବ। 2n square rule according K cell ହେଉଛି ଆମର କ'ଣ? 1 ନମ୍ବର ସେଲ୍। ତାହେଲେ 2 ଇଣ୍ଟୁ 1ର ସ୍କୋୟାର, ତାହେଲେ 2 ଇଣ୍ଟୁ 1, ତାହେଲେ କେତେ ହେଇଯିବ? 2। କେ ସେଲ୍ରେ ହାଏଷ୍ଟ ଆମର ଦୁଇଟି ଇଲେକ୍ଟ୍ରନ୍ ହିଁ ରହିପାରିବ। ତାପରେ ଆସନ୍ତୁ ଏଲ୍ ସେଲ୍କୁ। ସେଇ 2n square rule according L ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଆଠଟି ଇଲେକ୍ଟ୍ରନ୍ ରହିପାରିବ। ଜାଣିପାରୁଛନ୍ତି ନା ନାହିଁ? ଆଠଟି ଇଲେକ୍ଟ୍ରନ୍ କେମିତି ରହିବ? 2n square rule ପକାଇ ଦିଅନ୍ତୁ। ତାହେଲେ ଯେହେତୁ ଏଲ୍ ହେଉଛି ଆମର 2 ନମ୍ବରର ସେଲ୍, ତାହେଲେ 2ର ସ୍କୋୟାର ହେବ ଏଠି। ତାହେଲେ 2 ଇଣ୍ଟୁ 2ର ସ୍କୋୟାର କେତେ? 4। ତାହେଲେ 2 ଚଉ 8 ହେଇଗଲା। ତାହେଲେ ହାଏଷ୍ଟ ଆମର ଆଠଟି ଇଲେକ୍ଟ୍ରନ୍ ରହିପାରିବ। ଆମର କ୍ୱେଶ୍ଚିନ୍ ଅଛି, ଇଏ ଦୁଇଟା ସେଲ୍ ହେଉଛନ୍ତି କମ୍ପ୍ଲିଟଲି ଫିଲ୍ଡ, ତାହେଲେ ଇଏ ବୋଥ୍ ସେଲ୍ ହେଉଛନ୍ତି ଟୋଟାଲି ଫିଲ୍ଡ। ତାହେଲେ ଏଥିରେ ନିଶ୍ଚିତ ଭାବରେ ଦୁଇଟା ଥିବ, ଏଥିରେ ଆଠଟା ଥିବ। ତାହେଲେ ଟୋଟାଲ୍ ଆମର କେତୋଟି ଇଲେକ୍ଟ୍ରନ୍ ରହିଲେ? 10ଟି ଇଲେକ୍ଟ୍ରନ୍। ତାହେଲେ 10ଟି ଇଲେକ୍ଟ୍ରନ୍ କେଉଁ ଏଲିମେଣ୍ଟର? ନିଅନ୍ର। ବୁଝିହେଲା? Option number B is correct option. Next, explanation ମଧ୍ୟ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। PDF ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଆପଣମାନେ ଭିଜିଟ୍ କରିପାରିବେ। ଆଉ ଯାହା ଯାହା ଆମର କ୍ଲାସେସ୍ ହେଇଛି ଏପର୍ଯ୍ୟନ୍ତ, ସବୁର ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ ହେଇଯାଇଛି ଆଉ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ନହେଲେ ନାହିଁ, ଡିସ୍କ୍ରିପ୍ସନରେ ସବୁଯାକ ପ୍ଲେଲିଷ୍ଟ ମୁଁ ଲେଖିଦେଇଛି, ଆପଣମାନେ ଦେଖିପାରିବେ। Okay, which of the following is the atomic number of element that form basic oxide? Okay, ବଢ଼ିଆ କ୍ୱେଶ୍ଚିନ୍। ବେସିକ୍ ଅକ୍ସାଇଡ୍ କହିଲେ କ'ଣ? କ୍ଷାରୀୟ। ତାହେଲେ କ୍ଷାରୀୟ ଗୁଣ କେଉଁମାନେ ପ୍ରଦର୍ଶନ କରନ୍ତି? ଯେଉଁମାନେ ଧାତୁ ହେଇଥିବେ, ନାଇଁ କ'ଣ? ଧାତବ ଅକ୍ସାଇଡ୍ କ୍ଷାରୀୟ, ଅଧାତବ ଅକ୍ସାଇଡ୍ ଅମ୍ଳୀୟ। ମନେ ରଖିବେ, ଯେଉଁମାନେ ଅଧାତବ ଥିବେ, ଅଧାତୁ, ସେମାନେ କ'ଣ କରନ୍ତି? ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଠିକ୍ ହେଲା? ତେଣୁ ଯେହେତୁ ଏଠି କ'ଣ ରହିଛି? ବେସିକ୍ ଅକ୍ସାଇଡ୍, ନିଶ୍ଚିତ ଭାବରେ ଆମେ ଗୋଟେ ମେଟାଲକୁ ହିଁ ଏଠି ବାଛିବା। ବୁଝିଗଲା? ତାହେଲେ ଦେଖନ୍ତୁ, ଏଠି ଯେଉଁ ରହିଲା ଆମର କ'ଣ ଏଲିମେଣ୍ଟର ଆଟମିକ୍ ନମ୍ବର 17, ଆଟମିକ୍ 17 ନମ୍ବର କାହାର? କ୍ଲୋରିନ୍ର। ଆଉ କ୍ଲୋରିନ୍ କ'ଣ ଗୋଟେ ଧାତୁ କି? 19 ଦେଖନ୍ତୁ, 15 ଦେଖନ୍ତୁ ଆଉ 18 ଦେଖନ୍ତୁ, ଆଉ ଭାବନ୍ତୁ କ'ଣ ହେବ ଆମର ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ସି, 19। ଓକେ, 19 କାହିଁକି ହେବ ଦେଖନ୍ତୁ, ଯଦି ଆମର ଇଲେକ୍ଟ୍ରନ୍ କନଫିଗୁରେସନ୍ କରିବା, ତାହେଲେ ୟାର କ'ଣ ଆସିବ? 2 8 10, 10 8 18, 10 8 18, 1 19। ବୁଝିହେଲା? ତାହେଲେ the element which can donate their valence electron to other atoms Are the metallic elements, okay, which form basic oxide as they have hydroxide in their aqueous solution. ଦେଖନ୍ତୁ, ଏଠି କ'ଣ ହେବ? ୟାର ଇଏ ଅକ୍ଟେଟ୍ ସ୍ଥିତିକୁ ଅଲରେଡ଼ି ଯିବ ହେରି, ଯଦି ଇଏ ଗୋଟେ ଇଲେକ୍ଟ୍ରନ୍କୁ କ'ଣ କରିଦେବ? ତ୍ୟାଗ କରିଦେବ। ବୁଝିହେଉଛି? ଦେଖନ୍ତୁ, ଏଠି ଯେଉଁ ୟାର ଗୋଟେ ଇଲେକ୍ଟ୍ରନ୍ ରହିଯାଇଛି, ସେଇଟାକୁ ଯଦି ସେ ତ୍ୟାଗ କରିଦିଏ, ତାହେଲେ ଇଏ ନିଷ୍କ୍ରିୟ ହେଇଯିବ ନା ନାହିଁ? ଏଇଟା ଆର୍ଗନ୍ ହେଇକି ନିଷ୍କ୍ରିୟ ହେଇଯିବ। ବୁଝି ହେଉଛି? ତାହେଲେ ଇଏ ସବୁବେଳେ ଚାହିଁବ ଇଏ ଗୋଟେ ଇଲେକ୍ଟ୍ରନ୍ ଲସ୍ ହେଇଯାଉ। ଆଉ ଗୋଟେ ଇଲେକ୍ଟ୍ରନ୍ ଯିଏ ଲସ୍ କରେ, ସେ କ'ଣ ହୁଏ? ପଜିଟିଭ୍ ହୁଏ ନା? ବୁଝିହେଲା? ଯେହେତୁ ଇଏ ପଜିଟିଭ୍ ହେବ, ପଜିଟିଭ୍ କେଉଁମାନେ ହୁଅନ୍ତି? ନର୍ମାଲି ମେଟାଲିକ୍ ଏଲିମେଣ୍ଟ ହୁଅନ୍ତି। ବୁଝିହେଲା? ଆଉ ସେମାନେ ସବୁବେଳେ କ'ଣ ହେବେ? ଆମର ବେସିକ୍ ଅକ୍ସାଇଡ଼୍ ଦେବେ। କାହିଁକି ବେସିକ୍ ଅକ୍ସାଇଡ଼୍ ସେଥିପାଇଁ ଦେବେ, କାହିଁକି ନା ଯେତେବେଳେ ଏମାନେ ଜଳରେ ଦ୍ରବୀଭୂତ ହେବେ, ସେତେବେଳେ ଏମାନେ OH- ଆୟନ ଦିଅନ୍ତି। ସେଥିପାଇଁ ଆମର ଅପସନ୍ ନମ୍ବର ସି ହେଇଯିବ, 19 is correct option. କାହିଁକି ନା ଆଟମିକ୍ ନମ୍ବର ଯେଉଁ 19 ରହିଛି, ସେଇଟା ହିଁ ଆମର କ'ଣ ହେଇଥାଏ? ବେସିକ୍ ହେଇଥାଏ, କାହିଁକି ନା ଏଇଟା ହେଉଛି ଗୋଟେ ଧାତୁ। Next, the elements A, B, C belong to the group 2, 14 and 16 respectively of the periodic table. Which of the two elements will form covalent bond? ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଆୟନିକ୍ ବଣ୍ଡ, ଆଉ ଗୋଟେ ରହିଲା ଆପଣଙ୍କର କୋଭାଲେଣ୍ଟ ବଣ୍ଡ। ଆୟନିକ୍ ବଣ୍ଡ କ'ଣ? ଯେତେବେଳେ ଇଲେକ୍ଟ୍ରନର ଟ୍ରାନ୍ସଫର ଫଳରେ ଆମର ବଣ୍ଡ ସୃଷ୍ଟି ହୁଏ, ତାକୁ ଆମେ ଆୟନିକ୍ ବଣ୍ଡ କହିଥାଉ। ଯେମିତି ଆମର NaCl ଅଛି, ତାହେଲେ ଏଠି ପ୍ଲସ୍, ଏଠି ମାଇନସ୍, ତାହେଲେ ଏମାନଙ୍କର ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୁଏ। ସୋଡ଼ିୟମ୍ ଗୋଟେ ତ୍ୟାଗ କରିବ, କ୍ଲୋରିନ୍ ଗୋଟେ ଗ୍ରହଣ କରିବ, ଫଳରେ ଏଇଟା ହେଇଗଲା ଆୟନିକ୍, ଯେହେତୁ ଆୟନର କ'ଣ ହେଉଛି? ଟ୍ରାନ୍ସଫର ହେଉଛି। କୋଭାଲେଣ୍ଟ କ'ଣ ବଣ୍ଡ କ'ଣ? ଯଦି ଆମେ କ'ଣ କରିବା ନା ଇଲେକ୍ଟ୍ରନର ସେୟାରିଂ ହୁଏ। ଓକେ, ଦେଖନ୍ତୁ, ଏକ୍ସପ୍ଲାନେସନ୍ ଦେଖିଦେବା। The covalent bond is formed by sharing the electron between two atoms. Two ଦୁଇଟା ଆଟମ୍ ମଧ୍ୟରେ ଆମେ ଯଦି ଇଲେକ୍ଟ୍ରନ୍କୁ ସେୟାର କରିବା, ତାହେଲେ ଆମର କୋଭାଲେଣ୍ଟ ବଣ୍ଡ ସୃଷ୍ଟି ହୁଏ। ତାହେଲେ ଯେଉଁ ଆମର ବି ଆଉ ସି ରହିଲେ, ବିରେ ଆମର କ'ଣ 14 ରହିଛି ଆମର ପରମାଣୁ କ୍ରମାଙ୍କ, ଆଉ ସିରେ ରହିଛି ଆପଣଙ୍କର ଯେହେତୁ 16, ତେଣୁ ଏମାନେ ଇଲେକ୍ଟ୍ରନ୍ ସେୟାର କରିବେ। ଆଉ ଯେହେତୁ ଆମର କ'ଣ 14 ନମ୍ବର ରହିଛି ଆପଣଙ୍କର ପରମାଣୁ କ୍ରମାଙ୍କ, 14 ଗ୍ରୁପ୍ରେ ରହିଛି, ଯଦି ଏ 14 ଗ୍ରୁପ୍ରେ ରହିଛି, ଓଭିୟସଲି ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ହେଇଥିବ? 4 ହେଇଥିବ। 14 ଗ୍ରୁପ୍ର ଯେତିକି ବି ଏଲିମେଣ୍ଟ ଥିବେ ନା, ଇଏ ସମସ୍ତଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 4 4 ହେଇଥିବ। ବୁଝିହେଲା? ଆଉ ଉପରୁ ତଳ କେବେ ବି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଚେଞ୍ଜ ହୁଏ ନାହିଁ। ଇଏ ଯଦି 4, ତାହେଲେ ଇଏ ଗ୍ରୁପ୍ରେ ଯେତିକି ଏଲିମେଣ୍ଟସ୍ ଥିବେ, ସମସ୍ତଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 4 ହିଁ ହେବ। ତାହେଲେ ଏଇଟା ହେଇଗଲା 4। ତା ସହିତ ଯେଉଁ ଗ୍ରୁପ୍ 16 ରହିଲା, ସେଥିରେ କ'ଣ ହେଇଥିବ? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ତାଙ୍କର 6 ହେଇଥିବ। ତାହେଲେ କ'ଣ ହୁଏ ନା ବି ଆଉ ସି ମଧ୍ୟରେ ଗୋଟେ ବି ସହିତ ଦୁଇଟା ସି କ'ଣ କରନ୍ତି ନା ସେୟାରିଂ କରନ୍ତି, ଯାହାଫଳରେ କ'ଣ ହୁଏ? ଏମାନେ ଅକ୍ଟେଟ୍ ଲାଭ କରିଦିଅନ୍ତି। ୟାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍, ଏମାନେ 6 6 ହେଲେ କ'ଣ ହେବ? ଏମାନେ 2 2 ପାଇଯିବେ। ଇଏ ଦୁଇଟା ୟାକୁ ଦେଇଦେବ, ଇଏ ଦୁଇଟା ୟାକୁ ଦେଇଦେବ। ତାହେଲେ ଇଏ 2 2 ପାଇକି ଏଇଟା 8 ହେଇଯିବ, ଇଏ ମଧ୍ୟ 8 ହେଇଯିବ। ତାହେଲେ ପ୍ରତ୍ୟେକ ନିଷ୍କ୍ରିୟ ହେଇପାରିବେ। ତାହେଲେ ୟାକୁ କୁହାଯାଏ କୋଭାଲେଣ୍ଟ ବଣ୍ଡ। ତାହେଲେ ବି ଆଉ ସି ମଧ୍ୟରେ ହେଇପାରିବ, ଯେହେତୁ ୟାର 4 ଅଛି ଆଉ ୟାର 6 ଅଛି, ତେଣୁ ଇଏ 2 2 ହେଇକି ଭାଗ ହେଇଯିବ, ଆଉ ଏ ଦୁଇଟା ସି ଗ୍ରୁପ୍ ଲାଗିକି ଇଏ 8 ଆଉ ଇଏ 8 ହେଇଯିବ। Next, sorry, next question. Which of the following does not decrease while moving down the group in periodic table? ବଢ଼ିଆ କ୍ୱେଶ୍ଚିନ୍। ଏବେ ମୁଁ କହିଦେଇଛି ଅଲରେଡ଼ି, ଯଦି ଆପଣ ପିରିୟଡ଼ିକ୍ ଟେବୁଲରେ ଗ୍ରୁପ୍ରେ ଗୋଟେ ତଳକୁ ଆସୁଛନ୍ତି, ଓକେ, ତାହେଲେ କାହାର ପରିବର୍ତ୍ତନ ହୁଏନି ବା କେଉଁ ଜିନିଷଟି କମେନି, ସେ ହେଉଛି ଆପଣଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେବେ ହେଲେ ବି ଚେଞ୍ଜ ହୁଏ ନାହିଁ। ଯଦି ଆପଣ କ'ଣ କରନ୍ତି, ଉପରୁ ତଳକୁ ଗୋଟେ ଗ୍ରୁପ୍ରେ ମୁଭ୍ କରିବେ, ତାହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବିଲକୁଲ ବି ଚେଞ୍ଜ ହେବ ନାହିଁ। ଯଦି ଆପଣ 13 ନମ୍ବର ଗ୍ରୁପ୍ରେ ଅଛନ୍ତି ମନେ କରନ୍ତୁ, ତାହେଲେ ଏଥିରେ ଯେତିକି ବି ଇଲେକ୍ଟ୍ରନ୍ ଥିବେ ନା, ସମସ୍ତଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 3 ହେଇଥିବ। ଯଦି ଆପଣମାନେ 14 ନମ୍ବର ଗ୍ରୁପ୍ରେ ଅଛନ୍ତି, ତାହେଲେ ଯେତିକି ବି ଇଲେକ୍ଟ୍ରନ୍ ହେଇଥିବେ, ତାଙ୍କ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କ'ଣ ହେଇଥିବ? 4 ହେଇଥିବ। ସେମିତି 18 ନମ୍ବରରେ ସମସ୍ତଙ୍କର କ'ଣ ହେଇଥିବ? 8 ହେଇଥିବ। ସେଥିପାଇଁ ତ ଏମାନେ ନୋବେଲ, ନିଷ୍କ୍ରିୟ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। An element X belongs to third period, ଆଚ୍ଛା, of first group. ଦେଖନ୍ତୁ, ଫାର୍ଷ୍ଟ ଗ୍ରୁପ୍ରେ ଅଛି, ଓକେ, ଥର୍ଡ଼ ପିରିୟଡ଼ରେ, ଥର୍ଡ଼ ନମ୍ବରରେ ଅଛି ଫାର୍ଷ୍ଟ ଗ୍ରୁପ୍ରେ, କିନ୍ତୁ ଥର୍ଡ଼ ପିରିୟଡ଼ରେ। 1, 2, 3 ଏଠି ଥିବ ନା ନାହିଁ? ତାହେଲେ What is the number of valence electron in the atom? ତାହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କ'ଣ ଥିବ? ଫର୍ଷ୍ଟ ଅଛି ମାନେ ସମସ୍ତେ ଫର୍ଷ୍ଟ ଏକ ରହିବେ। ଯଦି ଏଇଟା ଫର୍ଷ୍ଟ ଗ୍ରୁପ୍ରେ ଅଛି, ତାହେଲେ ଏଥିରେ ଯେତିକି ବି ଇଲେକ୍ଟ୍ରନ୍, ସରି, ଏଲିମେଣ୍ଟ ଥିବେ ନା, ସମସ୍ତଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଏକ ହିଁ ହେଇଥିବ। ଯଦି ଏଇଟା ସେକେଣ୍ଡରେ ହେଇଥାନ୍ତା, ତାହେଲେ ସମସ୍ତଙ୍କର ଦୁଇ ହେଇଥାନ୍ତା। ଯଦି ଥାର୍ଡ଼ରେ ହେଇଥାନ୍ତା, ଥାର୍ଡ଼ ଗ୍ରୁପ୍ରେ, ତାହେଲେ ସମସ୍ତଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ତିନି ହେଇଥାନ୍ତା। ଫୋର୍ଥ ହେଇଥିଲେ ଚାରି ହେଇଥାନ୍ତା। ବୁଝିହେଲା? ସୋ ୱାନ୍ ହେଇଯିବ answer. Option number A is correct option. Next, last question ଏଟା। An element M is in group 13, ଆଚ୍ଛା, of periodic table. ଦେଖନ୍ତୁ, ଇଏ ହେଉଛି ପିରିୟଡ଼ିକ୍ ଟେବୁଲର 13 ନମ୍ବର ଗ୍ରୁପରେ ଅଛି। ଯଦି ଏ 13 ନମ୍ବର ଗ୍ରୁପରେ ଅଛି, ତାହେଲେ ୟାର ଭାଲେନ୍ସ ଇଲେକ୍ଟ୍ରନ୍ କେତେ ହେଇଥିବ? ତିନି ହେଇଥିବ। ବୁଝିହେଲା? ତାହେଲେ ଦେଖିଦିଅନ୍ତୁ, ଏକ୍ସ ଅଛି, ଏହାର ଯେହେତୁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ତିନି, ତେଣୁ ଆମେ ୟାକୁ ତିନି ଲେଖିଦେବା ୟା ତଳେ। ତାପରେ an element M is in group 13 of periodic table. The formula of its oxide is oxide. ଆଚ୍ଛା, ଅକ୍ସାଇଡ୍ ହେଲେ କ'ଣ ହେବ? ଇଏ ଅକ୍ସିଜେନ୍ ସହିତ କ'ଣ କରିବ? ରିଆକ୍ଟ କରିବ। ଆଉ ଅକ୍ସିଜେନ୍ କ'ଣ ଟୁ ମାଇନସ୍ ନୁହଁ କି? ଅକ୍ସିଜେନ୍ ଆସିବ କେତେ ନମ୍ବରରେ? Hydrogen, helium, lithium, beryllium, boron, କ'ଣ କାର୍ବନ, ଅକ୍ସିଜେନ୍। ଆପଣଙ୍କର ଅକ୍ସିଜେନ୍ ଆସିବ 8 ନମ୍ବରରେ। ଯେହେତୁ ଏଇଟା 8 ନମ୍ବରରେ ଆସୁଛି, ତାହେଲେ ଏଇଟା କ'ଣ ହେଇଯିବ? ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆପଣଙ୍କର ଦୁଇ ଆଉ ଛଅ ହେଇଯିବ। ଯେହେତୁ ଦୁଇ ଛଅ, ତେଣୁ ୟାକୁ ଅକ୍ଟେଟ୍ ସ୍ଥିତିକୁ ଯିବାକୁ ହେଲେ ଆଉ ଦୁଇଟା ଇଲେକ୍ଟ୍ରନ୍ ଦରକାର ନା ନାହିଁ? ଯଦି ଦୁଇଟା ଇଲେକ୍ଟ୍ରନ୍ ନେବ, ତାହେଲେ ଆଠ ହେବ। ସେଥିପାଇଁ ୟାର କ'ଣ ହୁଏ? ବାଲାନ୍ସ ଇଲେକ୍ଟ୍ରନ୍ ହେଉଛି ଦୁଇ, ଟୁ ମାଇନସ୍। ବୁଝିହେଲା? ତେଣୁ ୟାକୁ ଲେଖିଦେବା ତା ତଳେ ଦୁଇ। ଆଉ ଏମ୍ ଯେଉଁ ଥିଲା, ଯେହେତୁ ଇଏ 13 ନମ୍ବର ଗ୍ରୁପ୍ରେ ଅଛି, ତେଣୁ ୟାର ହେଇଯିବ ତିନି। ତାହେଲେ ୟାକୁ ଏକ୍ସଚେଞ୍ଜ କରିଦିଅନ୍ତୁ, ଫର୍ମୁଲା ବାହାରିଯିବ। ତାହେଲେ ଏଇଟା ହେଇଯିବ କ'ଣ? M2O3, M2O3। Option number B is correct option. ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ, ଯେହେତୁ ଏଇଟା ଗ୍ରୁପ୍ 13ରେ ଅଛି, ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଇଯିବ ତିନି। ଆଉ ଅକ୍ସିଜେନର ଅକ୍ସାଇଡ୍ ଯେହେତୁ, ତେଣୁ ଅକ୍ସିଜେନର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କ'ଣ? ଦୁଇ। ଆମେ ପୁଣି ୟାକୁ ଏକ୍ସଚେଞ୍ଜ କରିବା ନା ନାହିଁ? ତାହେଲେ ଏକ୍ସଚେଞ୍ଜ କରିଦେଲା ପରେ ଏଇଟା ହେଇଯିବ କ'ଣ? M2O3। Okay.
The image formed by a mirror is dash dash mirror is generally real and inverted. ଠିକ୍ ହେଲା? କେଉଁ ମିରର ଦ୍ୱାରା ଯେଉଁ ପ୍ରତିବିମ୍ବ ଗଠନ ହୁଏ, ସେଇଟା ରିଅଲ୍ ହେଇଥାଏ ଆଉ ଇନଭର୍ଟେଡ୍ ହେଇଥାଏ? ଠିକ୍ ହେଲା? ରିଅଲ୍ ହେଉଛି ବାସ୍ତବ ହେବ। ଠିକ୍ ହେଲା? ଯାହା ବି ସେ ମିରର ହେଇଥିବ, ପ୍ରତିବିମ୍ବ ସୃଷ୍ଟି ହେବ ତା ଦେହରେ, ସେ ବାସ୍ତବ ହେଇଥିବ ଏବଂ ଇନଭର୍ଟେଡ୍ କହିଲେ ସେଇଟା ଓଲଟା ହେଇଥିବ। ଠିକ୍ ହେଲା? ବାସ୍ତବ ଓ ଓଲଟା ପ୍ରତିବିମ୍ବ କେଉଁ ମିରରରେ ସୃଷ୍ଟି ହୁଏ? Plane mirror, concave mirror, convex mirror, none of this. ଦେଖନ୍ତୁ, ଯଦି ଆମେ ପ୍ଲେନ୍ ମିରରକୁ ବିଚାରକୁ ନେବା, ତାହେଲେ ପ୍ଲେନ୍ ମିରରରେ କେବେ ବି ଇନଭର୍ଟେଡ୍ ପିକ୍ଚର ସୃଷ୍ଟି ହୁଏ ନାହିଁ, କେବେ ବି ପ୍ରତିବିମ୍ବ ଇନଭର୍ଟେଡ୍ ହୁଏ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେଇଗଲା ଭୁଲ। ଆଉ କନକେଭ୍ ଆଉ କନଭେକ୍ସ, ଦେଖନ୍ତୁ, ଯେଉଁ ବର୍ତ୍ତୁଳାକାର ଦର୍ପଣ ରହିଛି, ତାର ଦୁଇଟି ପାର୍ଶ୍ୱ ରହିଛି। ଠିକ୍ ହେଲା? ଗୋଟେ ହେଉଛି କନଭେକ୍ସ ଆଉ ଗୋଟେ ହେଉଛି କନକେଭ୍। ଦେଖନ୍ତୁ, ଯଦି ଆପଣମାନେ ଗୋଟେ ଚାମଚକୁ ଦେଖିବେ, ତାହେଲେ ତ ଯାର ଖାଲୁଆ ପଟ ଯେଉଁ ରହିଲା, ସେଇଟା ହେଉଛି ଆପଣଙ୍କର କନକେଭ୍ ମିରର। ମନେ ରଖିବେ, କନକେଭ୍ ହେଉଛି ଖାଲୁଆ ପଟଟା, ଆଉ ଯେଉଁ ଉପର ପଟଟା ଯେଉଁଟା ରହିବ, ସେଇଟା ହେଉଛି କନଭେକ୍ସ ମିରର। ତାକୁ ଯଦି ଆମେ ମିରର ଧରିବା, ତାହେଲେ ସେଇ ଆକାରରେ ଆମେ ନେବା। ଠିକ୍ ହେଲା? କନକେଭ୍ ମିରର ଯାହାକୁ ଅବତଳ ଦର୍ପଣ ବୋଲି କୁହାଯାଏ, କନଭେକ୍ସ ମିରର ଯାହାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। ଠିକ୍ ହେଲା? ଆଉ ପ୍ରତିବିମ୍ବ ଆପଣଙ୍କୁ ପଚାରିଛି, କେଉଁଟିରେ ରିଅଲ୍ ଆଉ ଇନଭର୍ଟେଡ୍ ପ୍ରତିବିମ୍ବ ଆପଣଙ୍କୁ ଦେଖାଯିବ? ଯଦି ଆପଣ ଖାଲୁଆ ପଟରେ ନିଜର ମୁହଁକୁ ଦେଖିବେ, ତାହେଲେ ଆପଣଙ୍କୁ ନିଜର ମୁହଁ ଓଲଟା ଦେଖାଯିବ। ତାହେଲେ ଖାଲୁଆ ପଟ ହେଉଛି କ'ଣ? କନକେଭ୍ ମିରର ବା ଅବତଳ ଦର୍ପଣ। ଠିକ୍ ହେଲା? ଆମେ ଜାଣିବାକୁ ପାଇଲେ କି ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇଟା ହେଉଛି ଓଲଟା ଥାଏ। ଠିକ୍ ହେଲା? ବାସ୍ତବ ପ୍ରତିବିମ୍ବ କିନ୍ତୁ ଓଲଟା ଥାଏ। ତାହେଲେ ଆମର ଅପସନ୍ ନମ୍ବର ବି ଯେଉଁ ଦେଇଛି କନକେଭ୍, ସେଇଟା ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା? Option number B is correct, concave. ଆମେ ଡିଟେଲରେ ବୁଝିବା ମିରରରେ କ'ଣ କ'ଣ ଟର୍ମସ୍ ରହିଛନ୍ତି। ଦେଖନ୍ତୁ, ଯଦି ଆମେ ଗୋଟେ କନକେଭ୍ ମିରରକୁ ଡ୍ର କରିବା, ଏଇଟା ହେଉଛି ଖାଲୁଆ ପଟ, ପ୍ରତିଫଳନ ପୃଷ୍ଠ ଯାହାର ଖାଲୁଆ ଥାଏ, ସେଇଟା ହେଉଛି ଆମର କନକେଭ୍ ମିରର ବା ଅବତଳ ଦର୍ପଣ ୟାକୁ କୁହାଯାଏ। ଭଲସେ ମନେ ରଖନ୍ତୁ, ଦର୍ପଣ ରିଲେଟେଡ୍ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ୟାର ଏଇ ଯେଉଁ ରହିଛି, ୟାକୁ ଯଦି ଆମେ ଏମ୍ ଧରିବା ଆଉ ଏନ୍ ଧରିବା, ତାହେଲେ ଏମ୍ ଆଉ ଏନ୍ ମଧ୍ୟରେ ଯେଉଁ ପରିସୀମା ରହିଛି, ସେତିକି ଦୂରତାକୁ ଆମେ ଦ୍ୱାରକ ବୋଲି କହିବା। ଠିକ୍ ହେଲା? ପ୍ରତିଫଳନ ପୃଷ୍ଠର ଦ୍ୱାରକ ବୋଲି ତାକୁ କୁହାଯାଏ। ଆଉ ୟାର ମଝିଟା ଯେଉଁଟା ରହିଲା, ସେଇଟା ହେଉଛି ତାର ପୋଲ୍। ମନେ ରଖିବେ, ସେ ଯେଉଁ ଦ୍ୱାରକର ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ ପୋଲ୍ ବୋଲି କୁହାଯାଏ। ଠିକ୍ ହେଲା? ଆଉ ଦେଖନ୍ତୁ, ଏ ଯେଉଁ ରହିଲା ପ୍ରତିଫଳନ ପୃଷ୍ଠ, ସେଇଟା ଗୋଟେ ଗୋଲକର ଅଂଶ ହେଇଥିବ ନା ନାହିଁ? ଦେଖନ୍ତୁ, ସେଇଟା ହେଉଛି ଗୋଟେ ଗୋଲକର ଅଂଶ। ପ୍ରତିଫଳନ ପୃଷ୍ଠ ହେଉଛି ଗୋଟେ ଗୋଲକର ଅଂଶ। ଆଉ ଇଏ ଗୋଲକର ଯେଉଁ ମଝିଟା ରହିଲା, ସେଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର। ମନେ ରଖିବେ, ସେଣ୍ଟର ଅଫ୍ କର୍ଭେଚର ବା ତାକୁ ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ୟାକୁ ସି ଅକ୍ଷର ଦ୍ୱାରା ଦର୍ଶାଯାଏ। ଠିକ୍ ହେଲା। ତା ସହିତ ଏଇ ସି ଆଉ ପି କୁ ନେଇକି ଯେଉଁ ଡିଷ୍ଟାନ୍ସ ରହିଲା, ସେଇଟା ହେଉଛି କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ଠିକ୍ ହେଲା। ଭଲସେ ମୁଁ ଡ୍ର କରିଦେଉଛି ଟିକେ, କାହା କିଛି ବି ଡାଉଟ୍ ରହିବନି ଯେମିତି, ସେମିତି ପଢ଼ିବା। ଠିକ୍ ହେଲା। ସି ଆଉ ପି ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଲା, ତାକୁ ଆର୍ କୁହାଯାଏ ବା ଏଇଟା ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଠିକ୍ ହେଲା। ଯେକୌଣସି ଦୂରତା ହେଉ, ସେ ସବୁବେଳେ ପୋଲ୍ ଠାରୁ ମପାଯାଏ। ମନେ ରଖିବେ, ଏଇ ପୋଜିସନରୁ ଆମେ ମାପିବା। ତାହେଲେ ଏଇଟା ଆଉ ୟା ଯେଉଁ କେନ୍ଦ୍ର ରହିଲା ଆଉ ପୋଲ୍ ରହିଲା, ୟାକୁ ଯଦି ଆମେ ଯୋଡ଼ିବା, ଏଇ ଦିଗରେ ଆମେ ଆଗକୁ ବଢ଼େଇବା, ତାହେଲେ ୟାକୁ କହିବା ପ୍ରମୁଖ ଅକ୍ଷ। ମନେ ରଖନ୍ତୁ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ଠିକ୍ ହେଲା। ତାହେଲେ ପ୍ରମୁଖ ଅକ୍ଷ ହେଲା ଏଇଟା। ବୁଝନ୍ତୁ, ଭଲସେ ବୁଝିବା ଯାହା ଯାହା ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି ସବୁକୁ। ଯଦି ଇଏ ପ୍ରମୁଖ ଅକ୍ଷ ସହିତ ଆମେ ସମାନ୍ତର ଭାବରେ କୌଣସି ଗୋଟେ ଲାଇଟ୍କୁ ବା କୌଣସି ଗୋଟେ ରଶ୍ମିକୁ ଛାଡ଼ିବା, ଆପତିତ ରଶ୍ମିକୁ ୟା ଦେହରେ ଛାଡ଼ିବା, ତାହେଲେ ସେ ଗୋଟେ ପଏଣ୍ଟ ଦେଇ ପ୍ରତିଫଳିତ ହେବ, ତାକୁ କହିବା ଆମେ କ'ଣ? ଫୋକସ୍। ମନେ ରଖନ୍ତୁ, ଯେକୌଣସି ଜାଗାରୁ ଆମେ ଯଦି ପ୍ରମୁଖ ରେଖା ସହିତ ସମାନ୍ତରାଳ ଭାବରେ କୌଣସି ଗୋଟେ ରଶ୍ମିକୁ ଛାଡ଼ିବା ପ୍ରତିଫଳନ ପୃଷ୍ଠ ଉପରକୁ, ତାହେଲେ ସେ କ'ଣ ହେବ? ପ୍ରତିଫଳିତ ହେବ। ଲ ଅଫ୍ ରିଫ୍ଲେକ୍ସନ୍ ଅନୁଯାୟୀ ପ୍ରତିଫଳିତ ହେବ। ଆଉ ସେ ପ୍ରତିଫଳିତ ହେବ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ, ସେଇ ପଏଣ୍ଟକୁ ଫୋକସ୍ ବା ଏଫ୍ କୁହାଯାଏ। ଆଉ ସେଇ ଫୋକସ୍ ହେଉଛି ରେଡ଼ିୟସ୍ର ଦୁଇ ଗୁଣ, ମାନେ ଅଧା। ଠିକ୍ ହେଲା। R is equal to 2F। ମନେ ରଖିବେ, R is equal to 2F ଅର୍ଥ ସେ ଯେଉଁ ଫୋକାଲ ଲେନ୍ଥ ଯେତିକି ବି ଫୋକସ୍ ରହିବ ନା, ସେଇଟା ରେଡ଼ିୟସ୍ର ଅଧା ରହିବ। ଅର୍ଥାତ୍ ଆମେ ଯଦି ଦେଖିବା ଏଠି କ'ଣ ରହିବ, ଦେଖନ୍ତୁ, ଆମର ରେଡ଼ିୟସ୍ ଯଦି ଏଠି 10 ସେଣ୍ଟିମିଟର ହୁଏ, ତାହେଲେ ଫୋକସ୍ ଏଠି 5 ସେଣ୍ଟିମିଟର ହେବ। ବୁଝିହେଲା? ତାହେଲେ I think ଆପଣମାନେ ବୁଝିଛନ୍ତି, କିଛି କିଛିଟା ବୁଝିଛନ୍ତି। ଯେହେତୁ ଏଇଟା କ୍ଲାସ୍ ନୁହେଁ, ତେଣୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ମୁଁ ଓଭରଲି କହିଲି। ଆଉ ୟା ଦେହରେ ଯେଉଁ ମିରରରେ ଯେଉଁ ଇମେଜ୍ ସୃଷ୍ଟି ହେବ, ଠିକ୍ ହେଲା, ସେଇଟା ସବୁବେଳେ କ'ଣ ହେବ? ରିଅଲ୍ ଏବଂ ଇନଭର୍ଟେଡ୍। ତାହେଲେ ମୁଁ ଇମେଜ୍ ଡ୍ର କରିକି ଦେଖେଇ ଦେଉଛି। ୟାର ବହୁତ କିଛି ଛଅଟା ବିନ୍ଦୁ ଅଛି ଯେଉଁଠିରେ ଇମେଜ୍ ଫର୍ମେସନ୍ ହୁଏ। ହେଲା, ଏଇଟା ହେଉଛି ଆମର ମେନ୍ ପ୍ରମୁଖ ଅକ୍ଷ। ଠିକ୍ ହେଲା। ଏଥିରେ ଯଦି ଗୋଟେ ଅବଜେକ୍ଟଟା ଅଛି, ଏଠି ମନେ କରନ୍ତୁ ଗୋଟେ ଅବଜେକ୍ଟ ଅଛି, ୟା ନାଁ ହେଉଛି ଏ ଆଉ ବି। ତାହେଲେ ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ଠିକ୍ ହେଲା। ତାହେଲେ ଏଠି ଯେଉଁ ଇମେଜ୍ର ଫର୍ମେସନ୍ ହେବ, ସେଇଟା ସବୁବେଳେ କ'ଣ ହେବ ନା ରିଅଲ୍। ରିଅଲ୍ କହିଲେ ବାସ୍ତବ। ବାସ୍ତବ କ'ଣ କହିବା? ପ୍ରତିଫଳନ ପୃଷ୍ଠର ଏଇ ପାର୍ଶ୍ୱରେ ବା ସାମ୍ନାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ତାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ଆଉ ୟାର ପ୍ରତିଫଳନ ପୃଷ୍ଠର ଯଦି ଅପୋଜିଟ୍ ପାର୍ଟରେ, ମୁଁ ଯେଉଁଟା କ୍ରସ୍ କରୁଛି ଭଲସେ ଦେଖନ୍ତୁ, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ତାହେଲେ ପ୍ରତିଫଳନ ପୃଷ୍ଠର ଅପୋଜିଟ୍ ସାଇଡ଼୍ରେ ଯେଉଁ ଦର୍ପଣ ବା ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ପ୍ରତିଫଳନ ପୃଷ୍ଠର ଅପୋଜିଟ୍ରେ, ତାକୁ ଆମେ କହିବା କ'ଣ? ଆଭାସୀ ପ୍ରତିବିମ୍ବ। ଠିକ୍ ହେଲା। ଆଉ ପ୍ରତିଫଳନ ପୃଷ୍ଠର ସାମ୍ନାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ସେଇଟା ହେଇଯିବ କ'ଣ? ଆମର ବାସ୍ତବ ପ୍ରତିବିମ୍ବ। ଯେହେତୁ ଆମର ଅବତଳ ଦର୍ପଣ ବା କନକେଭ୍ ମିରରରେ ସବୁବେଳେ କ'ଣ ହୁଏ ନା ଏଇପଟେ ଇମେଜ୍ ସୃଷ୍ଟି ହୁଏ, ତେଣୁ ଏଇଟା ହେଇଯିବ କ'ଣ? ରିଅଲ୍ ବା ବାସ୍ତବ। ଇନଭର୍ଟେଡ୍ କହିଲେ କ'ଣ? ଦେଖନ୍ତୁ, ଏଇଟା ଯେହେତୁ ଏମିତି ବସ୍ତୁ ଅଛି, ୟାର ପ୍ରତିବିମ୍ବ ଯେତେବେଳେ ଗଠନ ହେବ ନା, ସେ ଏପରି ଭାବରେ ହେବ। ଠିକ୍ ହେଲା। ୟାର ଉପର ପଟେ ତୀର ଚିହ୍ନ ଅଛି, ୟାର ତଳ ପଟେ ତୀର ଚିହ୍ନ ରହିବ, ଅର୍ଥାତ୍ ଆମର ପ୍ରତିବିମ୍ବଟା ଓଲଟା ରହିବ ଆଉ କ୍ଷୁଦ୍ର ରହିବ। ଠିକ୍ ହେଲା। କ୍ଷୁଦ୍ର ବା ଛୋଟ ରହିବ ୟା ଆକାରରେ। ଇଏ ଏ ପୋଜିସନ୍ ଅନୁଯାୟୀ କ୍ଷୁଦ୍ର ବା ବଡ଼ ହେବ, ସେଟା ଅଛି, ଛଅଟା ପୋଜିସନ୍ ଅଛି। ଆମେ ଯଦି ମାନେ କ'ଣ କରିବା, ଅନନ୍ତ ଦୂରତାରେ ରଖିବା, ତାହେଲେ ୟାର ଇମେଜଟା ଫୋକସ୍ ପାଖରେ ରହିବ। ଠିକ୍ ହେଲା। ସି ଠାରୁ ବା ସେଣ୍ଟର ଅଫ୍ କର୍ଭେଚରରୁ ଦୂରରେ ରଖିଲେ ତାର ଫୋକସ୍ଟା କ'ଣ ରହିବ ନା ଅଲଗା ଜାଗାରେ ପଡ଼ିବ। ଠିକ୍ ହେଲା। ପି ଆଉ ସି ମଧ୍ୟରେ ରହିବ। ସି ଠାରେ ଯଦି ସେ ବସ୍ତୁଟା ରଖିବା, ତାହେଲେ ତାର ଯେଉଁ ଇମେଜଟା ଅଛି ସେ ସି ଠାରେ ହିଁ ଗଠନ ହେବ, କିନ୍ତୁ ଓଲଟା ଗଠନ ହେବ। ତାହେଲେ ପୋଜିସନ୍ ଅନୁଯାୟୀ ତାର ରହିଛି। ତାହେଲେ କ'ଣ କୋଶ୍ଚିନ୍ ଥିଲା ଦେଖନ୍ତୁ। କୋଶ୍ଚିନ୍ ଥିଲା ଆମର କେଉଁଥିରେ ରିଅଲ୍ ଇମେଜ୍ ହୁଏ ଆଉ ଇନଭର୍ଟେଡ୍ ଇମେଜ୍ ହୁଏ, ତାହେଲେ ସେଇଟା ହେଇଯିବ concave mirror. Option number B ହେଇଯିବ ସଠିକ୍ ଆନ୍ସର, ଅବତଳ ଦର୍ପଣ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, name the scientist who discovered neutron. କେଉଁ ସାଇଣ୍ଟିଷ୍ଟ ନ୍ୟୁଟ୍ରନ୍ର ଆବିଷ୍କାର କରିଥିଲେ? ଠିକ୍ ହେଲା। ତାହେଲେ ନ୍ୟୁଟ୍ରନ୍ ଆବିଷ୍କାର କିଏ କରିଥିଲେ ମୁଁ କହିଦେଉଛି, ତାପରେ ନ୍ୟୁଟ୍ରନ୍ ବିଷୟରେ ଡିସ୍କସ୍ କରିବା। ତାହେଲେ ନ୍ୟୁଟ୍ରନ୍ର ଆବିଷ୍କାର କରିଥିଲେ James Chadwick. Option number C ହେଇଯିବ ସଠିକ୍ ଆନ୍ସର। ତାହେଲେ ନ୍ୟୁଟ୍ରନ୍ କ'ଣ? ଦେଖନ୍ତୁ, ପଦାର୍ଥ ବହୁତ ଛୋଟ ଛୋଟ କଣିକାକୁ ନେଇ ଗଠିତ ହୋଇଥାଏ, ଯାହାକୁ ପରମାଣୁ ବା ଆଟମ୍ କୁହାଯାଏ। ମନେ ରଖନ୍ତୁ, ଆଟମ୍ ହେଉଛି ଛୋଟ ଛୋଟ କଣିକା, ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆଟମ୍ କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି ଆମେ ପରମାଣୁକୁ ଭାଙ୍ଗି ପାରିବା ଆଉ ସେଥିରେ ଆମକୁ ଅବପରମାଣୁ ମିଳିବ, ଯେଉଁଟା ହେଉଛି କ'ଣ? ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ମନେ ରଖନ୍ତୁ, ଇଏ ତିନିଟା ହେଉଛି ଅବପରମାଣୁ, ଯେଉଁଟାକି ଆଟମ୍କୁ ଭାଙ୍ଗିଲେ ସବ୍ ଆଟମିକ୍ ପାର୍ଟିକଲ୍ ଆକାରରେ ଆମକୁ ମିଳନ୍ତି। ଠିକ୍ ହେଲା। ଆଉ ଏଇ ଯେଉଁ ପ୍ରୋଟନ୍ ରହିଲା, ସେ ହେଉଛି ପଜିଟିଭଲି ଚାର୍ଜ। ଠିକ୍ ହେଲା। ଆଉ ଇଲେକ୍ଟ୍ରନ୍ ହେଉଛି ନେଗେଟିଭଲି ଚାର୍ଜ ଆଉ ନ୍ୟୁଟ୍ରନ୍ ରହୁଛି ନୋ ଚାର୍ଜ। ଏଥିରେ ଚାର୍ଜ ହିଁ ନାହିଁ, ନା ପଜିଟିଭ୍ ଚାର୍ଜ ଅଛି ନା ନେଗେଟିଭ୍ ଚାର୍ଜ ଅଛି। ତାହେଲେ ଆମେ ବୁଝିଲେ ନ୍ୟୁଟ୍ରନ୍ ଯେଉଁଟାକି ଚାର୍ଜ ଯେଉଁଥିରେ ନାହିଁ, ଚାର୍ଜ ବିହୀନ କଣିକା ହେଲା। ଆଉ ଏଟାକୁ ଆବିଷ୍କାର କରିଥିଲେ ଜେମ୍ସ ଚାଡୱିକ୍। ଆଉ ଗୋଟେ ଜିନିଷ ବାରମ୍ବାର ଆପଣଙ୍କର ପଚାରେ ପରୀକ୍ଷାରେ କି ଯେଉଁ ନ୍ୟୁଟ୍ରନ୍ ରହିଛି ତାର ମାସ୍ କେତେ? ଠିକ୍ ହେଲା। ମାସ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନ୍ୟୁଟ୍ରନ୍ର ମାସ୍ ହେଇଯିବ ଆମର 1.67 into 10 to the power 27 kg।
ମନେ ରଖନ୍ତୁ, ସବୁଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଚରାଯାଇଛି, ପଚରାଯାଉଛି ମଧ୍ୟ। ଠିକ୍ ହେଲା? ତାହେଲେ ମାସ୍ ଅଫ୍ ନ୍ୟୁଟ୍ରନ୍ ହେଉଛି 1.67 into 10 to the power 27 kg. Okay, next କ୍ୱେଶ୍ଚିନ୍କୁ move କରିବା। Third number question, optical fiber mainly used in communication is based on which principle? ଦେଖନ୍ତୁ, ଅପ୍ଟିକାଲ ଫାଇବର ଯେଉଁଟାକି ୟୁଜ୍ ହେଉଛି ଖାସ କରି କମ୍ୟୁନିକେସନରେ, ସେ କେଉଁ ପ୍ରିନ୍ସିପଲ୍ ଅନୁସାରେ ଚାଲେ? ତାହେଲେ ସେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍ରେ ଚାଲେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା? ତାହେଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କ'ଣ? ଠିକ୍ ହେଲା, ଏଇଟା ହେଉଛି ଗୋଟେ ପ୍ରିନ୍ସିପଲ୍, ଠିକ୍ ହେଲା, ଯେଉଁଟାକି ଖାସ କରିକି ଏ ପ୍ରିନ୍ସିପଲ୍ ଅନୁଯାୟୀ ଲାଇଟ୍ ସବୁବେଳେ ଡେନ୍ସର ମିଡ଼ିୟମରୁ ରିୟର ମିଡ଼ିୟମକୁ ଯିବ। ବୁଝି ହେଉଛି? ଡେନ୍ସର ମିଡ଼ିୟମରୁ ଏଇଟା ଲାଇଟ୍ର ଗତି ସବୁବେଳେ ରିୟର ମିଡ଼ିୟମକୁ ହୁଏ। ଠିକ୍ ହେଲା? ଇଏ ପ୍ରିନ୍ସିପଲ୍କୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କୁହାଯାଏ। ଠିକ୍ ହେଲା? ଆଉ ଇଏ ମେନ୍ କଥା ହେଉଛି, ଏକ୍ଜାମ୍ରେ କ'ଣ ଆସେ, ଇଏ ଯେଉଁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ରହିଛି, ଇଏ ପ୍ରିନ୍ସିପଲ୍କୁ କ'ଣ କ'ଣ ଫଲୋ କରେ, ଠିକ୍ ଅଛି, ଆଉ କେଉଁଥିରେ ଇଏ ପ୍ରିନ୍ସିପଲ୍ କାର୍ଯ୍ୟ କରେ। ଆପଣମାନେ ମିରାଜ ବୋଲି ଜାଣିଥିବେ ଗୋଟେ ଜିନିଷ, ମିରାଜ। ଠିକ୍ ହେଲା? ମିରାଜ କହିଲେ କ'ଣ ନା ଇଏ ଫେନୋମିନା ଖାସ କରିକି ସମରରେ, ଆପଣ ସମର ସିଜନରେ ଦେଖିଥିବେ, ରାସ୍ତାରେ ଗୋଟେ ଲିକ୍ୱିଡ଼ ଟାଇପ୍ର ମ୍ୟାଟେରିଆଲ ଦେଖାଯାଏ, ଓକେ, କଲରଫୁଲ୍ ଲିକ୍ୱିଡ଼ ମ୍ୟାଟେରିଆଲ ଦେଖାଯାଏ, ଲିକ୍ୱିଡ଼ ପରିକା, ସେ ହେଉଛି ମିରାଜ। ଠିକ୍ ହେଲା? ଆଉ ସେ ମିରାଜ ଫର୍ମୁଲା ମଧ୍ୟ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍ ଅନୁଯାୟୀ ହେଇଥାଏ। ତା ସହିତ ମେଡ଼ିକାଲରେ ଯେଉଁ ଏଣ୍ଡୋସ୍କୋପି କରାଯାଏ, ଠିକ୍ ହେଲା, ସେଇଟା ମଧ୍ୟ ଏହି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍କୁ ଫଲୋ କରିଥାଏ। ଆଗକୁ ବଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ମଷ୍ଟ ସବସ୍କ୍ରାଇବ୍ କରିବେ। 4 number question, name the water soluble vitamins. କେଉଁ ଭିଟାମିନ୍ ହେଉଛନ୍ତି ୱାଟର ସଲ୍ୟୁବଲ୍? ଠିକ୍ ହେଲା? ତାହେଲେ ଭିଟାମିନ୍ ବି ଆଉ ସି ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଭିଟାମିନ୍ ବି ଆଉ ସି ହେଉଛନ୍ତି ୱାଟର ସଲ୍ୟୁବଲ୍ ଭିଟାମିନ୍। ତାହେଲେ ଭିଟାମିନ୍ କହିଲେ, ଭିଟାମିନ୍ ଆମ ଶରୀରରେ ଅଳ୍ପ ମାତ୍ରାରେ ଦରକାର, କିନ୍ତୁ ଦରକାର। ଯଦି ଭିଟାମିନ୍ର ଅଭାବ ହୁଏ, ତାହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଠିକ୍ ହେଲା? ତା ମଧ୍ୟରୁ ଭିଟାମିନ୍ ବି ଆଉ ସି ହେଉଛି ୱାଟର ସଲ୍ୟୁବଲ୍ ଭିଟାମିନ୍। ଖାସ କରି ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ୱାଟର ସଲ୍ୟୁବଲ୍ ଭିଟାମିନ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ଠିକ୍ ହେଲା? ୱାଟର ସଲ୍ୟୁବଲ୍ ଭିଟାମିନ୍ରେ ନର୍ମାଲି ଆମର ଭିଟାମିନ୍ ବି ଆଉ ସି ଆସିବେ। ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ରେ ଆସିବ ଆପଣ ADEK। ଠିକ୍ ହେଲା? ADEK ବା ଆପଣ ୟାକୁ କିଡ଼ା ଆକାରରେ ମନେ ରଖିପାରିବେ, କେଡ଼ା। ଠିକ୍ ହେଲା? ଇଏ ଭିଟାମିନ୍ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ତା ସହିତ ୟା ରିଲେଟେଡ୍ ଆଉ ଗୋଟେ ଜିନିଷ ହେଲା କି ଭିଟାମିନ୍ସର ଯେଉଁ ଆବିଷ୍କାରକ କିଏ? ଠିକ୍ ହେଲା? ଭିଟାମିନ୍କୁ ଆବିଷ୍କାର କରିଥିଲେ ସି ଫଙ୍କ। ମନେ ରଖନ୍ତୁ, ବାରମ୍ବାର ଇଏ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଚାରିଛି ବହୁତ ଥର ଏକ୍ଜାମ୍ରେ କି ଭିଟାମିନ୍ର ଯେଉଁ ଡିସ୍କଭର କିଏ କରିଥିଲେ? ସି ଫଙ୍କ କରିଥିଲେ। ମନେ ରହିଲା? ଆଉ ଭିଟାମିନ୍, ୱାଟର ସଲ୍ୟୁବଲ୍ ଭିଟାମିନ୍ ଖାସ କରିକି ଫ୍ରୁଟ୍ସ ଆଉ ପରିବାରେ ଥାଏ, ଆଉ ଇଏ ଭିଟାମିନ୍ ବି ଆଉ ସି କୁ କୁହାଯାଏ। Option number C is correct. ଆଗକୁ ବଢ଼ିବା। What is the escape velocity of earth? Arthur escape velocity କେତେ? ତାହେଲେ ଗୋଟେ ଜିନିଷ ଆମକୁ ଜାଣିବାର ପଡ଼ିବ କି ଏସ୍କେପ୍ ଭେଲୋସିଟି ହେଉଛି କ'ଣ। ଆକ୍ଚୁଆଲି ଏସ୍କେପ୍ ଭେଲୋସିଟି ହେଲା କୌଣସି ଗୋଟେ ଭେଲୋସିଟି ବା ଯେଉଁଥିରେ ଗୋଟେ ଅବଜେକ୍ଟକୁ ଯଦି ଆମେ ସ୍ପେସ୍କୁ ଛାଡ଼ିବା, ତାହେଲେ ସେ ଅର୍ଥକୁ ଆଉ ରିଟର୍ନ କରିବନି। ବୁଝି ହେଉଛି? ଯେଉଁ ଭେଲୋସିଟିରେ ଆମେ ଗୋଟେ ବସ୍ତୁକୁ ଅର୍ଥକୁ ବା ସ୍ପେସ୍କୁ, ମାନେ ଅର୍ଥରୁ ସ୍ପେସ୍କୁ ଛାଡ଼ିବା ଆଉ ସେ ବ୍ୟାକ୍ କରିପାରିବନି, ସେଇ ଭେଲୋସିଟିକୁ ଆମେ ଏସ୍କେପ୍ ଭେଲୋସିଟି ବୋଲି କହିବା। ଠିକ୍ ହେଲା? ଆଉ ଅର୍ଥର ଏସ୍କେପ୍ ଭେଲୋସିଟି ହେଉଛି 11.2 kilometer per second. ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ସେମ୍ ଅଛି। ଦେଖନ୍ତୁ, 11.2 kilometer per second ଅଛି, କିଲୋମିଟର ପର୍ ଆୱାର ଅଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କର ମାଇଣ୍ଡ ସହ ଖେଳିବ ଏକ୍ଜାମିନର, ତେଣୁ ଆପଣ ଅପସନ୍ ନମ୍ବର ସି କୁ କରେକ୍ଟ କରିବେ, kilometer per second. Option number C is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। When the barometer reading dip suddenly is an indication of dash. ଯେତେବେଳେ ବ୍ୟାରୋମିଟରର ରିଡ଼ିଂ ସଡନଲି ଡାଉନ୍ ହେଇଯାଏ ବା କମିଯାଏ ବା ତଳକୁ ଖସିଯାଏ, ସେତେବେଳେ ସେ କ'ଣ ଇଣ୍ଡିକେଟ୍ କରେ? ଅର୍ଥକ୍ୱେକ୍ ଆସୁଛି ବା ଡ୍ରାଇ ୱେଦର ହେବ ବା ଷ୍ଟର୍ମ ହେବ ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ହେଲା? ତାହେଲେ ବାରୋମିଟର କ'ଣ? ବାରୋମିଟର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ଖାସ କରିକି ଯେଉଁଥିରେ ଆମେ ଆଟମସ୍ଫିୟରିକ୍ ପ୍ରେସର ମାପୁ। ମନେ ରଖିବେ, ଆଟମସ୍ଫିୟରିକ୍ ପ୍ରେସର ଆମେ ଯେଉଁଥିରେ ମାପୁ, ପ୍ରେସର ଯେଉଁଥିରେ ଆଟମସ୍ଫିୟରିକ୍ ପ୍ରେସର ମପାଯାଏ, ତାକୁ ବ୍ୟାରୋମିଟର ବୋଲି କୁହାଯାଏ। ଠିକ୍ ହେଲା? ଆଉ ଇଏ ବ୍ୟାରୋମିଟରରେ ଯଦି ହଠାତ୍ ତାର ରିଡ଼ିଂଟା ଡାଉନ୍ ହେଇଯାଏ ବା ତଳକୁ ଖସିଯାଏ, ସେଇଟା ଇଣ୍ଡିକେଟ୍ କରେ କି ଷ୍ଟର୍ମ ହେବାକୁ ଅଛି। ଠିକ୍ ହେଲା? ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଆଗକୁ ବଢ଼ିବା। Name the scientist who discovered the phenomenon of radioactivity. Scientist ଯିଏ ଡିସ୍କଭର କରିଥିଲେ କି ରେଡ଼ିଓ ଆକ୍ଟିଭିଟିକୁ, ନିମ୍ନଲିଖିତ ମଧ୍ୟରୁ ସେ ହେଉଛନ୍ତି କିଏ? ତାହେଲେ ରେଡ଼ିଓ ଆକ୍ଟିଭିଟି ଡିସ୍କଭର କରିଥିଲେ ହେନରୀ ବ୍ୟାକ୍ରେଲ। ମନେ ରଖିବେ, Option number, very very important question, ବହୁତ ଥର ଏକ୍ଜାମରେ ପଚରାଯାଇଛି। ରେଡ଼ିଓ ଆକ୍ଟିଭିଟିକୁ କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଛନ୍ତି? ସେ ହେଇଯିବେ ହେନରୀ ବ୍ୟାକ୍ରେଲ୍। ଓକେ, ହେନରୀ ବ୍ୟାକ୍ରେଲ୍ ୟାକୁ ଡିସ୍କଭର କରିଛନ୍ତି, ମନେ ରଖିବେ ଭଲସେ। ଆଉ ୟାର SI unit ମଧ୍ୟ ହେଉଛି ରେଡ଼ିଓ ଆକ୍ଟିଭିଟିର ବ୍ୟାକ୍ରେଲ୍। ମନେ ରଖିବେ, ୟାର SI unit ହେଇଯିବ ବ୍ୟାକ୍ରେଲ୍। ସେଇ ବ୍ୟାକ୍ରେଲ୍ଙ୍କ ନାଁ ଅନୁସାରେ ୟାର ୟୁନିଟ୍ ଦିଆଯାଇଛି। ଆଉ ନନ୍ SI unit ଆପଣଙ୍କୁ ପଚାରିଲେ ସେଇଟା ହେଇଯିବ କ୍ୟୁରି। ଠିକ୍ ହେଲା, ନନ୍ SI unit ହେଉଛି କ୍ୟୁରି ଆଉ SI unit ହେଉଛି ବ୍ୟାକ୍ରେଲ୍। ଠିକ୍ ହେଲା। ଆଉ ରେଡ଼ିଓ ଆକ୍ଟିଭିଟି କ'ଣ? ତାହେଲେ ଯାହା ବି ଆମେ ପଢ଼ୁଛେ ତାକୁ ବୁଝିବା ଭଲସେ, ତାର ଅର୍ଥ କ'ଣ, ଡିଟେଲରେ ସେ କ'ଣ, ସବୁ କ୍ଲାସ୍ ଟାଇପ୍ର ଏଇଟା ଆପଣଙ୍କୁ ଫିଲ୍ କରାଇବ। ଠିକ୍ ଅଛି। ରେଡ଼ିଓ ଆକ୍ଟିଭିଟି ହେଉଛି ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍ ଯେଉଁଥିରେ ଆମେ ଆଲଫା, ବିଟା, ଗ୍ୟାମା ଏସବୁ ପାର୍ଟିକଲର ଏମିସନ୍ ହେଇଥାଏ। ଠିକ୍ ହେଲା, ତାକୁ କହିବା ଆମେ radio activity. Okay, next question. ତାହେଲେ Henri Becquerel is correct answer. 8 number କ୍ୱେଶ୍ଚନକୁ ଦେଖନ୍ତୁ। If a body completes a displacement s in time t with a uniform velocity v, then correct relation between them is. ଦେଖନ୍ତୁ, ଆମେ ଗୋଟେ ରିଲେସନ୍ ଜାଣିଛେ, ଡିସପ୍ଲେସମେଣ୍ଟ ଆମେ କେମିତି ବାହାର କରିବା? ଡିସପ୍ଲେସମେଣ୍ଟ ହେଉଛି କ'ଣ? Velocity by time. ଏଠି ଭେଲୋସିଟି ଭି ଦେଇଛି, ଟାଇମ୍ ଟି ଦେଇଛି, ଏପରି ଫର୍ମୁଲା ରହିଛି ନା ନାଇଁ ଡିସପ୍ଲେସମେଣ୍ଟର? ବୁଝି ହେଉଛି? ଏମିତି ଫର୍ମୁଲା ଦେଖନ୍ତୁ କେଉଁଥିରେ ବି ଦେଇନି। ଦେଖନ୍ତୁ, ଡିଭାଇଡ୍ ଆକାରରେ କୌଣସି ଦେଇଛି କି? ଦେଇନି। ତାହେଲେ ଆମେ ଗୋଟେ ଫର୍ମୁଲା ଡିରାଇଭ୍ କରିପାରିବା କି ଭେଲୋସିଟି is equal to କ'ଣ ହେଇଯିବ? ଦେଖନ୍ତୁ, displacement velocity, sorry, wrong formula ଲେଖିଦେଇଛି। ଭେଲୋସିଟି ସମାନ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଓକେ, ବାଉଳାରେ ହେଇଯାଇଛି, କିଛି ନାହିଁ, ଦେଖିବା। ଦେଖନ୍ତୁ, velocity is equal to displacement by time. ତାହେଲେ ଆମେ ଡିସପ୍ଲେସମେଣ୍ଟକୁ ଯଦି ରଖିଦେବା ଏଠି, ଡିସପ୍ଲେସମେଣ୍ଟ କ'ଣ ହେଇଯିବ? ଭେଲୋସିଟି ଇଣ୍ଟୁ ଟାଇମ୍ ନା ନାହିଁ? ତାହେଲେ ଏମିତି ଆମେ ଡିରାଇଭ୍ କରିପାରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ। ତାହେଲେ ଏଇଟା ହେଉଛି displacement. Displacement is equal to velocity into time. ତାହେଲେ ଦେଖନ୍ତୁ କେଉଁଠି ଦେଇଛି, option number C, displacement is equal to velocity into time. Option number C is correct. Move କରିବା ନେକ୍ସଟ କ୍ୱେଶ୍ଚନକୁ। Which law of Newton's define inertia? ନିମ୍ନଲିଖିତ ମଧ୍ୟରୁ କେଉଁ ନିୟମଟି ନ୍ୟୁଟନଙ୍କ ଇନର୍ସିଆକୁ ଡିଫାଇନ୍ କରେ? ଦେଖନ୍ତୁ, ଇନର୍ସିଆ କଥା କୁହାଯାଇଛି। ଇନର୍ସିଆ ହେଉଛି ଜଡ଼ତା। ବୁଝିବା ଇନର୍ସିଆ କ'ଣ ଆଗ। ଇନର୍ସିଆ ହେଉଛି ଗୋଟେ ଏମିତି ପ୍ରପର୍ଟି ଯେଉଁଥିରେ କି ଗୋଟେ ସ୍ଥିର ବସ୍ତୁ ସବୁବେଳେ ସ୍ଥିର ରହିବାକୁ ଚାହିଁବ, ଗତିଶୀଳ ବସ୍ତୁ ସବୁବେଳେ ଗତି କରିବାକୁ ଚାହିଁବ। ଆପଣମାନେ ନାଇନ୍ଥରେ ପଢ଼ିଥିବେ ଖାସ କରିକି ନ୍ୟୁଟନଙ୍କ ପ୍ରିନ୍ସିପଲ୍, ଯେଉଁଥିରେ କି ଆପଣଙ୍କର ଇନର୍ସିଆ ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ କ୍ୟାରମ୍ ବୋର୍ଡ଼ ଖେଳୁଥିବେ, ଠିକ୍ ଅଛି, ତା ସହିତ ସେତେବେଳେ କ'ଣ ହୁଏ? ଯେତେବେଳେ ତଳର ମାନେ ଖସିଯାଏ ସେ ଗୋଟି, ତାହେଲେ ଉପରଟା ସେ ପଳିଯାଏ ସେଇ ଜାଗାରେ। ଆଉ ଆପଣମାନେ ଯଦି କାର୍ଡ଼ବୋର୍ଡ଼କୁ ନେଇକି ତା ଉପରେ ଗୋଟେ ଟଙ୍କା ନେଇକି ଏକ୍ସପେରିମେଣ୍ଟ କରିଥିବେ, ତାହେଲେ ତାକୁ ଯେତେବେଳେ ଆପଣ କାର୍ଡ଼ବୋର୍ଡ଼ଟାକୁ ଅଚାନକ ହଟେଇବେ ଗୋଟେ ଗ୍ଲାସ୍ ଉପରୁ, ତାହେଲେ ସେ ଟଙ୍କାଟା ଗ୍ଲାସ୍ ଭିତରେ ପଡ଼ିବ। ଏମିତି ସବୁ ଆପଣ ପଢ଼ିଥିବେ ଏକ୍ଜାମ୍ପଲ୍, ଯେମିତି ବସ୍ରେ ବସିଲା ବେଳେ ହେଲା ଆମେ ହଠାତ୍ ଆଗକୁ ଘୁଞ୍ଚିଯିବା କିମ୍ବା ପଛକୁ ଝୁଣ୍ଟି ପଡ଼ିବା, ସେସବୁ ଇନର୍ସିଆ ଯୋଗୁଁ ହୁଏ। ଠିକ୍ ହେଲା। ଆଉ ସେ ଇନର୍ସିଆ ପ୍ରପର୍ଟି ହେଉଛି କ'ଣ ନା ସବୁ ସ୍ଥିର ବସ୍ତୁ ସବୁବେଳେ ସ୍ଥିର ରହିବାକୁ ଚାହିଁବ, ଗତିଶୀଳ ବସ୍ତୁ ସବୁବେଳେ ଗତି କରିବାକୁ ଚାହିଁବ। ୟାକୁ ହିଁ କୁହାଯାଏ ଇନର୍ସିଆ। ଠିକ୍ ହେଲା। ଆଉ ଇନର୍ସିଆ କଥା ସେ ନ୍ୟୁଟନ ନିଜର ଫର୍ଷ୍ଟ ଲରେ କହିଥିଲେ। ଠିକ୍ ଅଛି। ତାହେଲେ ନ୍ୟୁଟନ୍ସ ଫର୍ଷ୍ଟ ଲ ହେଉଛି ଇନର୍ସିଆ, ଲ ଅଫ୍ ଇନର୍ସିଆ। ଠିକ୍ ହେଲା। ଆଉ ସେକେଣ୍ଡ ଲ କଥା ଯଦି ବିଚାର କରିବା, ସେକେଣ୍ଡ ଲରେ ଆମେ ଜାଣିଥିଲେ ମାସ୍ ଇଣ୍ଟୁ ଆକ୍ସେଲରେସନ୍ ହେଉଛି ଫୋର୍ସ। ଠିକ୍ ହେଲା। କେତେ ମାସ୍ ରହିଛି ସେ ବସ୍ତୁର ଆଉ କେତେ ଆକ୍ସେଲରେଟ୍ ହେଇଛି ସେ, ସେଇଟା ହେଉଛି ତାର ଫୋର୍ସ। ନ୍ୟୁଟନର ସେକେଣ୍ଡ ଲରୁ ଆମେ ଆଉ ଗୋଟେ ଜିନିଷ ଜାଣିବା, ମୋମେଣ୍ଟମ୍ କଥା। ଠିକ୍ ହେଲା। ମୋମେଣ୍ଟମ୍ କ'ଣ ହେଇଯିବ ନା P is equal to mv। ଠିକ୍ ହେଲା। Momentum P is equal to mv, ଇଏ ଫର୍ମୁଲା ମଧ୍ୟ ଆମକୁ ନ୍ୟୁଟନଙ୍କ ସେକେଣ୍ଡ ଲରୁ ମିଳିବ। ଠିକ୍ ହେଲା। ତା ସହିତ ନ୍ୟୁଟନଙ୍କ ଥାର୍ଡ ଲକୁ ଆମେ ଯଦି ଦେଖିବା, ତାହେଲେ every action has equal and opposite reaction, ଏଇଟା ହେଉଛି ନ୍ୟୁଟନଙ୍କ ଥାର୍ଡ ଲ। ପ୍ରତିକ୍ରିୟା ବଳର ସମାନ ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଠିକ୍ ହେଲା। ଇଏ ସବୁ ଆମେ ଦେଖିଲେ। ତାହେଲେ ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ? ପଚାରିଛି ଆମକୁ ଇନର୍ସିଆ କଥା। ତାହେଲେ ଇନର୍ସିଆର କନସେପ୍ଟ ସେଇଟା ଦେଇଛନ୍ତି ଫର୍ଷ୍ଟ ଲରେ। ଠିକ୍ ହେଲା। ସେ ରେଷ୍ଟର ଇନର୍ସିଆ କହିଛନ୍ତି, ଗତିର ଇନର୍ସିଆ କହିଛନ୍ତି ଫର୍ଷ୍ଟ ଲରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 number question. The total change of momentum is called. ସେ ଯେଉଁ ମୋମେଣ୍ଟମ୍ ବାହାର କରିଥିଲେ ଆଉ ସେ ମୋମେଣ୍ଟମ୍ରେ ଟୋଟାଲ୍ ଚେଞ୍ଜ ଯେଉଁଟା ହେଉଛି ତାକୁ ସେ ଇମ୍ପଲ୍ସ କହିଥିଲେ। ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Total change in momentum is called impulse. Next question କୁ ଯିବା। When the lift is at rest or in uniform motion, then the apparent weight is. ଯେତେବେଳେ ଗୋଟେ ଲିଫ୍ଟରେ ଆପଣ ଅଛନ୍ତି, ଠିକ୍ ହେଲା, ସେ କ'ଣ ଅଛି? ୟୁନିଫର୍ମ ସ୍ପିଡ଼ରେ ଅଛି କିମ୍ବା ରେଷ୍ଟରେ ଅଛି, ସେ ସମୟରେ ତାର ଆପେରାଣ୍ଟ ୱେଟ୍ଟା କେତେ ରହିବ? ଠିକ୍ ହେଲା। ତାହେଲେ ସେ ସମୟରେ ତାର ଆପେରାଣ୍ଟ ୱେଟ୍ ରହିବ equal to the real weight of the body. ତାହେଲେ ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଯେଉଁ ସମୟରେ ଆପଣ ୟୁନିଫର୍ମ ମୋସନରେ ଅଛନ୍ତି କିମ୍ବା ମାନେ ରେଷ୍ଟରେ ଅଛନ୍ତି, ସେ ଯେଉଁ ଜାଗାରେ ଆପଣ ହୁଅନ୍ତୁ ନା କାହିଁକି, ସେ ସମୟରେ ଆପଣଙ୍କର ଇକ୍ୱାଲ୍ ହେଇଯାଏ, ରିଅଲ୍ ୱେଟ୍ ସହିତ ଆପଣଙ୍କର ଆପେରାଣ୍ଟ ୱେଟ୍ଟା ଇକ୍ୱାଲ୍ ହେଇଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା।
What is the SI unit of luminous intensity? Okay, luminous intensity ର जो SI unit ରହିଛି ସେଟା ହେଉଛି candela. Okay, option number B candela ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଲା, what is the correct relationship between frequency and time period? ଦେଖନ୍ତୁ, ତାହେଲେ ଫ୍ରିକ୍ୱେନ୍ସି ହେଉଛି F, time period ହେଉଛି T। ସବୁବେଳେ F ଆଉ T ମଧ୍ୟରେ ରିଲେସନ୍ ହେଉଛି, ଏଇଟା ହେଉଛି ୟା ସହିତ ଇନଭର୍ସଲି ପ୍ରପୋର୍ସନାଲ ହେଇଥାଏ। Frequency is always inversely proportional to time period. ତେଣୁ inversely proportional, option number B ହେଇଯିବ ସଠିକ୍ ଆନ୍ସର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। A body that absorbs all the radiation falling on it is called a dash. ଗୋଟେ ବଡି ଯୋଉଟା କି ସବୁଯାକ ରାଡିଏସନକୁ କ'ଣ ଏବଜର୍ବ କରିନିଏ, ଯିଏ ବି ଯେଉଁ ରାଡିଏସନ୍ ୟା ଉପରେ ପଡ଼େ ସେ ସବୁକୁ ଏବଜର୍ବ କରିନିଏ, ସେ କିଏ, ସେ ବସ୍ତୁଟି କିଏ ବା ସେ ବଡିଟି କ'ଣ, କେଉଁ ପ୍ରକାର କଲରରେ, କେଉଁ ରଙ୍ଗରେ ସବୁଯାକ ରାଡିଏସନ୍ ଆବଜର୍ବ ହେଇଯାଏ? ବହୁତ easy question, black body is correct. Okay, black କଲରରେ ସବୁଯାକ ରାଡିଏସନ୍ ରହୁଛି, ସେଟା ଆବଜର୍ବ ହେଇଯାଏ, ସେଥିପାଇଁ ସମର ସିଜନରେ ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି ନାହିଁ, ବୁଝିହେଉଛି? କାହିଁକିନା ସେଟା କ'ଣ କରେ, ଲାଇଟ୍ର ସବୁଯାକ ରାଡିଏସନ୍କୁ ଆବଜର୍ବ କରିନେବ। Next question, the resistance of an ideal ammeter is dash. ଠିକ୍ ହେଲା, ଗୋଟେ ଆଇଡ଼ିଆଲ ଆମିଟରର ରେଜିଷ୍ଟାନ୍ସଟା କେତେ ହେଇଥାଏ? ଠିକ୍ ହେଲା, ଦୁଇଟା ଜିନିଷ ଏଠି ଅଛି, ଗୋଟେ ହେଉଛି ରେଜିଷ୍ଟାନ୍ସ ଆଉ ଗୋଟେ ହେଉଛି ଆମିଟର। ଏ ଦୁଇଟା ଜିନିଷ କ'ଣ? ଠିକ୍ ହେଲା, ଯଦି ଆମେ ରେଜିଷ୍ଟାନ୍ସ କଥା ବିଚାରକୁ ନେବା ତାହେଲେ ରେଜିଷ୍ଟାନ୍ସର SI unit ହେଉଛି ଓମ୍। ମନେ ରଖିବ, ଓମ୍ ୟାକୁ ବାହାର କରିଥିଲେ, ତେଣୁ ୟାର SI unit ହେଉଛି ଓମ୍। ଆଉ ୟାକୁ ଏମିତି ତାକୁ ରିପ୍ରେଜେଣ୍ଟ କରାଯାଏ। ଦେଖନ୍ତୁ, ସେ ଏଟାକୁ ମନେ ରଖିବେ, ୟା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଆଉ ରେଜିଷ୍ଟାନ୍ସଟା କ'ଣ ଆକ୍ଚୁଆଲି? ଠିକ୍ ହେଲା, ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ କରେ ତାର ଅପୋଜିସନ୍ ଯେଉଁଟା କ୍ରିଏଟ୍ କରେ ସେଇଟା ହେଉଛି କ'ଣ? ରେଜିଷ୍ଟାନ୍ସ। ମନେ ରଖିବେ, ତାର ଅପୋଜିସନ୍ଟା ହେଉଛି ରେଜିଷ୍ଟାନ୍ସ। ଆଉ ଆମିଟର କ'ଣ? ଆମିଟର ହେଉଛି ଯେଉଁଥିରେ କରେଣ୍ଟ ମପାଯାଏ। ଠିକ୍ ହେଲା, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁଥିରେ ଆମେ ମେଜର କରୁ ସେଇଟା ହେଉଛି ଆମିଟର। ସବୁବେଳେ ଏଇଟା ସିରିଜ୍ କନେକ୍ସନ୍ ହୁଏ, ଏଇଟା ମଧ୍ୟ ମନେ ରଖିବେ, ବହୁତ ଥର ଏକ୍ଜାମ୍ରେ ଆସିଛି ରେଜିଷ୍ଟାନ୍ସରୁ। ଠିକ୍ ହେଲା, ତାହେଲେ କ୍ୱେଶ୍ଚନ୍ କ'ଣ ଥିଲା? The resistance of an ideal ammeter, ideal ammeter resistance ସବୁବେଳେ ଜିରୋ ହୁଏ। Option number B is correct. Next question ଦେଖିବା, element which possess the property of both metal and non-metal is called. ବହୁତ ଇଜି କ୍ୱେଶ୍ଚନ୍ ଏଟା, ବାରମ୍ବାର ଏକ୍ଜାମରେ ପଚାରେ, ଇମ୍ପୋର୍ଟାଣ୍ଟ ମଧ୍ୟ ହେଲା। ସେ ଏଲିମେଣ୍ଟ ଯାହା ପାଖରେ ବୋଥ୍ ମେଟାଲ ଆଉ ନନ୍ ମେଟାଲ କ୍ୱାଲିଟି ଥାଏ ତାକୁ କ'ଣ କୁହାଯାଏ? ତାହେଲେ ତାକୁ ମେଟାଲଏଡ୍ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଓକେ, ଟୋଟାଲ ଯଦି ଆମେ ପିରିୟଡ଼ିକ୍ ଟେବୁଲକୁ ଦେଖିବା ତାହେଲେ ପିରିୟଡ଼ିକ୍ ଟେବୁଲରେ ଟୋଟାଲ 8 ଏଲିମେଣ୍ଟସ୍ ଅଛନ୍ତି ଯେଉଁମାନେ ବୋଥ୍ ମେଟାଲ ଆଉ ନନ୍ ମେଟାଲର ଗୁଣ ପ୍ରଦର୍ଶନ କରନ୍ତି, ତେଣୁ ଆମେ ତାକୁ ମେଟାଲଏଡ୍ କହିବା। ସେ କ'ଣ କ'ଣ ମୁଁ କହି ରଖୁଛି, ଲେଖିବାଟା ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ କହିଦେଉଛି, ଖାଲି ଶୁଣି ଦିଅନ୍ତୁ। Boron, silicon, germanium, arsenic, antimony, tellurium, astatine, okay, astatine ଯେଉଁ ରହିଛି ଆଉ ପୋଲୋନିୟମ, ଏସବୁ ହେଉଛନ୍ତି ମେଟାଲଏଡ୍ 8ଟି। ଆଗକୁ ବଢ଼ିବା। 17 number question, relative charge of neutron is. ଦେଖନ୍ତୁ, ନ୍ୟୁଟ୍ରନ୍ ମୁଁ ଆଗରୁ ଡିସ୍କସ୍ କରିସାରିଛି, ନ୍ୟୁଟ୍ରନ୍ରେ କୌଣସି ଚାର୍ଜ ନଥାଏ, ତେଣୁ ଜିରୋ ହେଇଯିବ। ଠିକ୍ ହେଲା, ପ୍ରୋଟନ୍ ପଜିଟିଭ୍, ଇଲେକ୍ଟ୍ରନ୍ ନେଗେଟିଭ୍, କିନ୍ତୁ ନ୍ୟୁଟ୍ରନ୍ରେ କୌଣସି ଚାର୍ଜ ନଥାଏ। ଆଗକୁ ବଢ଼ିବା। Atoms having the same number of neutrons but different mass number are called dash. ଦେଖନ୍ତୁ, ପଚାରିଛି କ'ଣ? ସେମ୍ ନମ୍ବର ପଚାରିଛି କିନ୍ତୁ ନ୍ୟୁଟ୍ରନ୍ ପଚାରିଛି। କ୍ୱେଶ୍ଚିନ୍ ଟିକେ ଭଲସେ ପଢ଼ିବେ, ନହେଲେ ଗୋଟେ ମାର୍କ ଯିବ, ତା ସହିତ ଆଡ଼ଭାନ୍ସ ନେଇକି ଯିବ। ଠିକ୍ ହେଲା, ନେଗେଟିଭ୍ ମାର୍କିଂ ଥିଲେ ସେ ବହୁତ ଅସୁବିଧା ହେଇଯାଏ ଯଦି ଆପଣମାନେ ଭଲସେ କ୍ୱେଶ୍ଚିନ୍କୁ ନ ପଢ଼ନ୍ତି। ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ଦେଇଛି, ଡିଫରେଣ୍ଟ ମାସ୍ ନମ୍ବର ଦେଇଛି, ତାହେଲେ ଆମେ ତାକୁ ଆଇସୋଟୋନ୍ କହିବା, not isotope, not isobar. ଭଲସେ ମନେ ରଖିବେ, ଯଦି ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ଥାଏ, ଡିଫରେଣ୍ଟ ନମ୍ବର ଅଫ୍ ମାସ୍ ଥାଏ, ତାକୁ ଆଇସୋଟୋନ୍ ବୋଲି କୁହାଯାଏ। ଠିକ୍ ହେଲା, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ତାହେଲେ ଆଉ ଦୁଇଟା ଜିନିଷ ଆପଣଙ୍କ ମାଇଣ୍ଡରେ ଆସିବ, ଆଇସୋଟୋପ୍ କ'ଣ, ଆଇସୋବାର କ'ଣ ଜାଣିଥିବେ ମଧ୍ୟ। ଯଦି ଆଟମିକ୍ ନମ୍ବରଟା ସେମ୍ ହୁଏ, ସେମ୍ କ'ଣ ରହିବ? ଆଟମିକ୍ ନମ୍ବର ଆଉ ଡିଫରେଣ୍ଟ ମାସ୍ ନମ୍ବର, ତାକୁ ଆମେ କହିବା isotope. Okay, different mass number ଲେଖିବାକୁ ଟିକେ ଅସୁବିଧା ହେଉଛି। ଆଇସୋଟୋପ୍ ହେଉଛି same atomic number, different mass number, ତାକୁ କହିବା ଆଇସୋଟୋପ୍। ଆଇସୋବାର ତାର ସିମ୍ପଲ ଓଲଟାଟା, same mass number, different atomic number. I hope ଆପଣମାନେ ବୁଝୁଛନ୍ତି। ଆଗକୁ ବଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ମଷ୍ଟ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। Okay, 19 number question, the number of protons or electrons of an atom Of the element is called the dash of element. ଦେଖନ୍ତୁ, ସେ ପ୍ରୋଟୋନ୍ ସଂଖ୍ୟା ହଉ କିମ୍ବା ଇଲେକ୍ଟ୍ରନ୍ ସଂଖ୍ୟା ହଉ, ଦେଖନ୍ତୁ ଗୋଟେ ଏଲିମେଣ୍ଟରେ ସବୁବେଳେ ପ୍ରୋଟନ୍ ସଂଖ୍ୟା ଯେତିକି ଇଲେକ୍ଟ୍ରନ୍ ସଂଖ୍ୟା ସେତିକି ହେଇଥାଏ। ମନେ ରଖିବେ, ସମାନ ହେଇଥାଏ, ଯେତିକି ପ୍ରୋଟନ୍ ସଂଖ୍ୟା ସେତିକି ଇଲେକ୍ଟ୍ରନ୍ ସଂଖ୍ୟା। ତାହେଲେ ସେ କ'ଣ, ସେ ଏଲିମେଣ୍ଟର କ'ଣ କୁହାଯିବ ତାକୁ? ତାର ଆଟମିକ୍ ନମ୍ବର, ଯେଉଁ ପ୍ରୋଟନ୍ ସଂଖ୍ୟା କିମ୍ବା ଇଲେକ୍ଟ୍ରନ୍ ସଂଖ୍ୟାକୁ ତାର ଆଟମିକ୍ ନମ୍ବର କୁହାଯାଏ। ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଆନ୍ସର। ୟାକୁ ଜେଡ୍ ଅକ୍ଷର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ଆଟମିକ୍ ନମ୍ବରକୁ। ଆଗକୁ ବଢ଼ିବା। What is the pH of pure water? Pure water ର pH କେତେ? ଫାର୍ଷ୍ଟ ଆମେ ବୁଝିବା pH କ'ଣ। pH ର ଫୁଲ୍ ଫର୍ମ ହେଉଛି potential of hydrogen or power of hydrogen. ମନେ ରଖିବେ, power of hydrogen or potential of hydrogen. ଖାସ କରି ଏଇଟା ହେଉଛି ଗୋଟେ ଇଣ୍ଡିକେଟର ଯେଉଁଟାକି ଆକ୍ୱେସ୍ ସଲ୍ୟୁସନର ଏସିଡିକ୍ କିମ୍ବା ବେସିକ୍ କିମ୍ବା ନ୍ୟୁଟ୍ରାଲ କଣ୍ଡିସନକୁ ଜଣାଏ। ଠିକ୍ ହେଲା? ଇଣ୍ଡିକେଟର ଯାହାକି ଆକ୍ୱା ସଲ୍ୟୁସନରେ କାମ କରେ, ଆଉ ସେ ସଲ୍ୟୁସନଟା ଏସିଡିକ୍ ଅଛି କିମ୍ବା ସେଟା ନ୍ୟୁଟ୍ରାଲ ଅଛି କିମ୍ବା ବେସିକ୍ ଅଛି, ଏଇଟା pH ଦ୍ୱାରା ଜଣାପଡ଼େ। ଠିକ୍ ହେଲା? ଆଉ pH ରେ ଏଇଟା 0ରୁ 14 ପର୍ଯ୍ୟନ୍ତ ନମ୍ବର ଥାଏ, ଆଉ 14 ହେଉଛି ସବୁଠାରୁ ଅଧିକ କ୍ଷାରୀୟ, ଆଉ 0 ହେଉଛି ସବୁଠାରୁ ଅଧିକ ଅମ୍ଳୀୟ, ଆଉ 7 ଥିଲେ ତାକୁ ନ୍ୟୁଟ୍ରାଲ କହିବା ବା ପ୍ରଶମିତ କହିବା। ଠିକ୍ ହେଲା? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ କି ସବଳ ଅମ୍ଳ କ'ଣ, ଦୁର୍ବଳ ଅମ୍ଳ କ'ଣ। ସେଟା ହାଇଡ୍ରୋଜେନର ପୋଟେନ୍ସିଆଲ ଉପରେ ଡିପେଣ୍ଡ କରେ। ଯେଉଁ ମାନେ କ'ଣ, ଯେଉଁ ଜିନିଷଟା ବା ଯେଉଁ ସେ ଅଧିକ H+ ଆୟନ ଦେଇପାରୁଥିବ ସେଟା ଅଧିକ ଏସିଡିକ୍, ଯେଉଁମାନେ ଅଧିକ OH- ଆୟନ ଦେଇପାରୁଥିବେ ସେଟା ଅଧିକ କ୍ଷାରୀୟ। ଠିକ୍ ହେଲା? ସେଟା ଡିସ୍କସ୍ କରିବା ଆମେ। ଓକେ, HCl ଯେମିତି ହେଇଗଲା, ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ସବୁ ହେଉଛି ସବଳ ଅମ୍ଳ। ସେହିପରି ସବଳ କ୍ଷାରରେ ଆମେ ଯଦି ଦେଖିବା ତାହେଲେ ବହୁତ ସାରା ସବଳ କ୍ଷାର ରହିଛି, ଯେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ତାକୁ ଆମେ ମଧ୍ୟ ସବଳ କ୍ଷାର ବୋଲି କହିବା। ଠିକ୍ ଅଛି? ତାହେଲେ ପଚାରିଥିଲା ଆମକୁ କ'ଣ? pH of water, pure water pH ହେଉଛି 7। ଓକେ, ସରି, ନ୍ୟୁଟ୍ରାଲ ହେଇଗଲା ନା? ହଁ, ତାହେଲେ pH water ଯେଉଁ ରହିଛି କ'ଣ, ସେଟା ହେଉଛି 7, ନଟ୍ ସେଟା ଏସିଡିକ୍ ନୁହେଁ କି ବେସିକ୍ ନୁହେଁ। ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର। ତା ସହିତ ଆପଣଙ୍କୁ ପଚାରେ ବ୍ଲଡ୍ର pH ପଚାରେ ସବୁବେଳେ, ତେଣୁ 7.4 ମନେ ରଖିବେ ବ୍ଲଡ୍ର pH। ଆଗକୁ ବଢ଼ିବା। ଗୋଟେ ରିଆକ୍ସନ୍ ଦେଇଛି, ଆପଣ ତାକୁ କମ୍ପ୍ଲିଟ୍ କରିବେ। NaOH plus HCl, ଏହା X ଜାଗାରେ ହେଉଛି ଡ୍ୟାସ୍, ଆପଣ ବାହାର କରିବେ ସେଟା କ'ଣ, ପ୍ଲସ୍ H2O। ଦେଖନ୍ତୁ, ଇଏ ଯେଉଁ ରହିଛି ଗୋଟେ କ'ଣ ସମୀକରଣ ବା ୟାକୁ କୁହାଯାଏ କ'ଣ କେମିକାଲ ଇକ୍ୱେସନ୍। ଠିକ୍ ହେଲା? ୟା ଦେହରେ ଆମକୁ କ'ଣ କରିବାର ଅଛି? ପ୍ରତିକାରକ ପାର୍ଶ୍ୱ ଗୋଟେ ରହିଛି, ଏଇଟା ବାମ ପାର୍ଶ୍ୱକୁ ଆମେ କହିବା ପ୍ରତିକାରକ ପାର୍ଶ୍ୱ, ଡାହାଣ ପଟକୁ କହିବା ଆମେ ଉତ୍ପାଦ ପାର୍ଶ୍ୱ। ଠିକ୍ ହେଲା? ଆଉ ମାନେ ପ୍ରତିକାରକ ପାର୍ଶ୍ୱରେ ଯେତିକି ରହୁଛି ବସ୍ତୁତ ସଂଖ୍ୟା, ସେଟା ଉତ୍ପାଦକ ପାର୍ଶ୍ୱରେ ବସ୍ତୁତ ସଂଖ୍ୟା ସମାନ ହେବା ଦରକାର ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ। ସେ ଅନୁସାରେ ଆମେ ଯାହାର ସମାନ ଥାଏ ତାକୁ ସନ୍ତୁଳିତ କହେ, ବାଲାନ୍ସ ଇକ୍ୱେସନ୍, ଆଉ ଯେଉଁଟା ନଥାଏ ତାକୁ ଅସନ୍ତୁଳିତ ସମୀକରଣ ବୋଲି କୁହାଯାଏ। ଠିକ୍ ହେଲା? ତାହେଲେ ସେ କଥା ଆମକୁ ପଚାରିନି, ଆମକୁ ପଚାରିଛି ୟାକୁ ଏକ୍ସ ଜାଗାରେ ଭ୍ୟାଲ୍ୟୁ କେତେ ରହିବ। ଦେଖନ୍ତୁ, ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ସଲଫ୍ୟୁରିକ୍ ଏସିଡ୍ ସହିତ ରିଆକ୍ସନ୍ କରାଇବା, ସେ ସମୟରେ H2O ସହିତ ଆଉ କ'ଣ ବାହାରିବ? ଦେଖନ୍ତୁ, ଇଏ OH ଆଉ ଇଏ H ମିଶିକି ହେଇଯାଇଛି କ'ଣ? H2O। ତାହେଲେ ଏପଟେ ରହିଗଲା Cl ଆଉ ଏପଟେ ରହିଗଲା Na, ଯାହାଫଳରେ ଏଇଟା ହେଇଯିବ NaCl ବା ସୋଡ଼ିୟମ୍ କ୍ଲୋରାଇଡ୍। ଠିକ୍ ହେଲା? ସୋଡ଼ିୟମ୍ କ୍ଲୋରାଇଡ୍ NaCl ହେଇଯିବ ସଠିକ୍ answer. Option number C is correct. ଏଇଟା ହେଉଛି ଆମର କମନ୍ ସଲ୍ଟର ଫର୍ମୁଲା, ଅର୍ଡିନାରୀ ସଲ୍ଟ। ଠିକ୍ ହେଲା? ଆଗକୁ ବଢ଼ିବା। ଆୟନିକ ଯୌଗିକ ମଧ୍ୟ ଗଠନ କରେ ସୋଡ଼ିୟମ୍ କ୍ଲୋରିନ୍ ସହିତ। 22, what is the chemical name of milk of magnesia? Milk of magnesia ର କେମିକାଲ ନେମ୍ଟା କ'ଣ? Option A sodium hydroxide, option B calcium carbonate, C magnesium hydroxide, D none of this. ତାହେଲେ ଆନ୍ସର ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ହେଲା? ମିଲ୍କ ଅଫ୍ ମ୍ୟାଗ୍ନେସିଆ କୁହାଯାଏ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ। ୟାର ଫର୍ମୁଲା ଯଦି ଦେଖିବା, ଏଇଟା ହେଉଛି MgOH ର ହୋଲ୍ 2। ଠିକ୍ ହେଲା? MgOH ର ହୋଲ୍ 2 ହେଉଛି ୟାର ଫର୍ମୁଲା, ଆଉ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ୟାର ନାଁ। ଠିକ୍ ହେଲା? କେମିକାଲ ନେମ୍, ୟା ଦେହରୁ କ୍ୱେଶ୍ଚିନ୍ ବହୁତ ଥର ଆସେ କେମିକାଲ ନେମ୍ରୁ, ତେଣୁ ମନେ ରଖିବେ। ଆଗକୁ ବଢ଼ିବା। 23rd number question, what is the chemical formula of plaster of Paris? Plaster of Paris ର କେମିକାଲ ଫର୍ମୁଲାଟି କ'ଣ? ତାହେଲେ ଏଇଟା ହେଇଯିବ option number B, calcium sulphate hemihydrate ବା ହାଫ୍ H2O। ମନେ ରଖିବେ, CaSO4 half H2O। ୟାର ସାଇଣ୍ଟିଫିକ୍ ନେମ୍ ହେଉଛି calcium sulphate hemihydrate. Okay, calcium sulphate hemihydrate. ଆଉ ଦେଖନ୍ତୁ, ଏ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ରହିଛି ନା, ଏଟାକୁ ଯଦି ଆମେ ଜଳ ସହିତ ପ୍ରତିକ୍ରିୟା କରାଇବା ତାହେଲେ ସେଇଟା ଜିପ୍ସମ୍ ହେଇଯିବ। ଠିକ୍ ହେଲା? ଦେଖନ୍ତୁ, ଏଇଟା ହେଉଛି କ୍ୟାଲସିୟମ୍ ସଲଫେଟ୍ର ହାଫ୍ H2O, ତା ସହିତ ଯଦି ଆମେ 1.5 H2Oକୁ ମିଶାଇ ଦେବା, ପ୍ଲସ୍ ଯଦି 1.5 H2Oକୁ ମିଶାଇ ଦେବା, ତାହେଲେ ସେଟା ହେଇଯିବ କ'ଣ ନା କ୍ୟାଲସିୟମ୍ ସଲଫେଟ୍ 2 H2O। ଠିକ୍ ହେଲା, କ୍ୟାଲସିୟମ ସଲଫେଟ୍ 2H2, ଯେଉଁଟା ହେଉଛି ଜିପ୍ସମ୍ର ଫର୍ମୁଲା। ଠିକ୍ ହେଲା, ଦେଖନ୍ତୁ ଉପରଟା ଯେଉଁଟା ଅପସନ୍ ଦେଇଛି ସେଇଟା ହେଉଛି ଜିପ୍ସମ୍ର ଫର୍ମୁଲା। ଆମକୁ ପଚାରିଛି କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା, ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଆଗକୁ ବଢ଼ିବା। ଜଡ଼ିତ ରହିବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଥିବ। ତାହେଲେ ବେଲ୍ ମେଟାଲ ଯଦି ଦେଖିବା, bell metal is an alloy of dash. ଦେଖନ୍ତୁ, ବେଲ୍ ମେଟାଲ ହେଉଛି ଗୋଟେ ଏଲୟ। ପ୍ରଥମ ଜିନିଷ ଏଲୟଟା କ'ଣ? ଠିକ୍ ହେଲା, ଏଲୟ କ'ଣ? ଏଲୟ ହେଉଛି ଗୋଟେ homogeneous mixture of metal and non metal. Metal ଆଉ ନନ୍ ମେଟାଲ ଯେତେବେଳେ ହୋମୋଜିନିୟସଲି ମିକ୍ସ ହୁଅନ୍ତି ତାକୁ ଆମେ ଏଲୟ ବୋଲି କହୁ। ଆଉ ବେଲ୍ ମେଟାଲ ହେଉଛି ଗୋଟେ ଏଲୟ ଯେଉଁଟାକି ଖାସ କରି କପର ଆଉ ଟିନ୍ ଦ୍ୱାରା ହେଇଥାଏ, କପର ଆଉ ଟିନ୍ର ମିଶ୍ରଣ। ତାହେଲେ କପର ହେଉଛି Cu, tin ହେଉଛି Sn। ଆପଣଙ୍କୁ କ୍ୱେଶ୍ଚିନ୍ ମଧ୍ୟ ପ୍ରତୀକରୁ ପଚାରିପାରେ, ଟିନ୍ର ପ୍ରତୀକ କ'ଣ? ତାହେଲେ ସେଟା ହେଇଯିବ Sn, କପରର Cu। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଏମିତି ପଚାରିପାରିବ, ତାର କମ୍ପୋଜିସନଟା କ'ଣ? ସେଥିରେ କପର ରହୁଛି ଆପଣଙ୍କର 80%, ମନେ ରଖିବେ, ଆଉ ଟିନ୍ ରହୁଛି 20%। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଟା, ଏକ୍ଜାମ୍ରେ ବାରମ୍ବାର ଆସୁଛି। ବେଲ୍ ମେଟାଲରେ 80% କପର ଥାଏ ଆଉ 20% ଟିନ୍ ଥାଏ। ତାହେଲେ ପଚାରିଛି କ'ଣ, ଏଇଟା କାହାର ମିଶ୍ରଣ? Copper and tin. Option number A ହେଇଗଲା ସଠିକ୍ answer. Next question, who is known as father of medicine? ଏବେ ବାୟୋଲୋଜିର କ୍ୱେଶ୍ଚିନ୍ ଅଛି, ଫାଦର ଅଫ୍ ମେଡିସିନ କାହାକୁ କହିବା? ତାହେଲେ ଫାଦର ଅଫ୍ ମେଡିସିନ କୁହାଯାଏ ହିପୋକ୍ରେଟସକୁ। Option number C is correct answer. Next question, night blindness is caused due to the efficiency of which vitamin? କେଉଁ ଭିଟାମିନ୍ର ଏଫିସିଏନ୍ସିରେ ନାଇଟ୍ ବ୍ଲାଇଣ୍ଡନେସ୍ ଆସିଥାଏ, ଯେଉଁ ଅନ୍ଧାର କଣା କହନ୍ତି ଖାସ କରି, ହେଲା, ସେଟା ହେଉଛି ଭିଟାମିନ୍ ଏ ଅଭାବରୁ ହୁଏ। ନର୍ମାଲ କ୍ୱେଶ୍ଚିନ୍ ଏଟା, ଆପଣମାନେ ଜାଣିଛନ୍ତି। ଆଉ ଭିଟାମିନ୍ର ଆବିଷ୍କାର କରିଥିଲେ, ମୁଁ ଡିସ୍କସ୍ କରିସାରିଛି ଆଗ ଫର୍ଷ୍ଟ ଭିଡ଼ିଓରେ, ସି ଫଙ୍କ। ଓକେ, ସି ଫଙ୍କ ହେଉଛନ୍ତି ଭିଟାମିନ୍ର ଆବିଷ୍କାରକ। ଆଉ ଭିଟାମିନ୍ ଏ ର କେମିକାଲି ଯଦି ଆମେ ତାର ସାଇଣ୍ଟିଫିକ୍ ନେମ୍ ଦେଖିବା ତାହେଲେ ସେଟା ହେଉଛି ରେଟିନଲ୍। ଓକେ, ରେଟିନଲ୍ ହେଉଛି ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନେମ୍। ଆଗକୁ ବଢ଼ିବା। ରେଡ୍ ବ୍ଲଡ୍ ସେଲ୍ସ ପ୍ରଡକ୍ସନ୍ ବା erythropoiesis takes place in the dash. Red blood ସେଲ୍ର ଯେଉଁ ପ୍ରଡକ୍ସନ୍ ହେଉଛି ନା, ତାକୁ ଏରିଥ୍ରୋପୋଇସିସ୍ କୁହାଯାଏ। ଦୁଇଟା କ୍ୱେଶ୍ଚିନ୍ ୟା ଦେହରେ ଅଛି। ପ୍ରଥମତଃ ଆପଣଙ୍କୁ ବୁଲେଇକି କ୍ୱେଶ୍ଚିନ୍ ପଚାରିବ, formation of red blood cell is called dash ବା production of RBC is called dash. ତାହେଲେ ଯେଉଁ ଆରବିସିର ଅଲଗା ନାଁ ହେଉଛି କ'ଣ? ଏରିଥ୍ରୋସାଇଟ୍ ନା ନାହିଁ? ତାହେଲେ ଏରିଥ୍ରୋସାଇଟ୍ର ପ୍ରଡକ୍ସନ୍କୁ ଏରିଥ୍ରୋପୋଇସିସ୍ ବୋଲି କୁହାଯାଏ। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ତା ସହିତ ଏଇଟା ଯେଉଁ କେଉଁଠି ହୁଏ, ଆରବିସିର ପ୍ରଡକ୍ସନ୍ କେଉଁଠାରେ ହୁଏ ସେଇଟା ପଚାରିଛି, ତାହେଲେ ଏଇଟା ବୋନ୍ ମ୍ୟାରୋରେ ହୁଏ। Option number C is correct. ତାହେଲେ red blood cell production or erythropoiesis takes place in the bone marrow. ଆମେ ଯଦି ବ୍ଲଡକୁ ଦେଖିବା ନା, ଦେଖନ୍ତୁ ବ୍ଲଡ୍ ହେଉଛି ଗୋଟେ ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ। ଫ୍ଲୁଇଡ୍ କହିଲେ କ'ଣ? ଏଟା ତରଳ ଆକାରରେ ଥାଏ। କନେକ୍ଟିଭ୍ ଟିସ୍ୟୁ କହିଲେ ଓଭରାଲି ସାରା ବଡିରେ ଏଇଟା ରହିଛି। ଆଉ ୟାର ଦୁଇଟା କମ୍ପୋଜିସନ୍ ଥାଏ, ଗୋଟେ ହେଉଛି ପ୍ଲାଜମା ଆଉ ଗୋଟେ ହେଉଛି ସେଲ୍। ଠିକ୍ ହେଲା, ପ୍ଲାଜମା ଆଉ ଗୋଟେ ହେଉଛି ସେଲ୍। ୟାକୁ ଟିସ୍ୟୁ କୁହାଯାଏ କାହିଁକିନା ଏଥିରେ ବହୁତ ସାରା ସେଲ୍ସ ରହିଛି ଆଉ ସେଲ୍ର ସମାହାରରେ ଟିସ୍ୟୁ ହେଇଥାଏ ନା, ତେଣୁ ବ୍ଲଡ୍ଟା ହେଉଛି ଟିସ୍ୟୁ। ଆଉ ସେଲ୍ କ'ଣ କ'ଣ ଅଛନ୍ତି ୟା ଦେହରେ ଏଇଟା ଦେଖିଦେବା। ସେଲ୍ ହେଉଛନ୍ତି RBC, WBC and platelets. ଠିକ୍ ହେଲା, ଆରବିସିକୁ ଆମେ କହିବା ରେଡ୍ ବ୍ଲଡ୍ ସେଲ୍। ଏଇଟା 120 ଦିନ ବଞ୍ଚେ, ଏଇଟା ବି ମନେ ରଖିବେ, ୟାର ଆୟୁଷ ମନେ ରଖିବେ ପଳେ ପରୀକ୍ଷାରେ। ଆରବିସି ୟାକୁ କୁହାଯାଏ ଏରିଥ୍ରୋସାଇଟ୍ସ। WBC ରହିଛି ଯାହାକୁ କହନ୍ତି ଲିକୋସାଇଟ୍। ଆଉ ୟା କଥା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଏଇଟା ଏମୋଇବା ପରି ନିଜର ସାଇଜ୍କୁ ବଦଳି ପାରିବ WBC। ତା ସହିତ ପ୍ଲେଟଲେଟ୍ ରହିଛି ଯିଏକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ବା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ସରି, ମୁଁ ଉଲ୍ଟା କଥା କହିଦେଲି, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଠିକ୍ ହେଲା, ଆଉ ହେପାରିନ୍ ଦିଏ ନାହିଁ, ହଁ କନଫ୍ୟୁଜ୍ ହେବେନି, ୟାକୁ ଥ୍ରମ୍ବୋସାଇଟ୍ ବୋଲି କୁହାଯାଏ। ଓକେ, ପ୍ଲେଟଲେଟ୍ର ଅନ୍ୟ ନାମ ହେଉଛି ଥ୍ରମ୍ବୋସାଇଟ୍। ତାହେଲେ ଆମ କ୍ୱେଶ୍ଚିନ୍ କ'ଣ ଥିଲା? ଏରିଥ୍ରୋପୋଇସିସ୍ ହୁଏ କେଉଁଠି? ତାହେଲେ ବୋନ୍ ମ୍ୟାରୋରେ ହୁଏ। Option number C is correct. Next question, voice box of human is called as dash. Human ର voice box କୁ କ'ଣ କୁହାଯାଏ? ତାହେଲେ କୁହାଯାଏ କ'ଣ? ଲାରେନ୍ସ। ମନେ ରଖିବେ, ହ୍ୟୁମାନ୍ ର ଭଏସ୍ ବକ୍ସ କୁ ଲାରେନ୍ସ ବୋଲି କୁହାଯାଏ। Option number C is correct. Next question, 29 number question, human eye is how megapixel? ଠିକ୍ ହେଲା, ମାନବ ଚକ୍ଷୁ କେତେ ମେଗାପିକ୍ସେଲର ଅଟେ? 1024, 99, 576, 720। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। 576 ମେଗାପିକ୍ସେଲର ହେଉଛି ମାନବର ଚକ୍ଷୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଡିସ୍କସ୍ କରିସାରିଛି ମୁଁ already, unit of electric current is dash. Electric କରେଣ୍ଟର ୟୁନିଟ୍ଟା କ'ଣ? ଠିକ୍ ହେଲା, candela, ampere, ohm, none of this. ତାହେଲେ ରେଜିଷ୍ଟାନ୍ସର ହେବ ଓମ୍, ଏଟା ହେବନି। ଆମ୍ପିୟର ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର।